ପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ଇତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ନମସ୍ତେ ନରସିଂହାୟ, ନମସ୍ତେ ନରସିଂହାୟ, ପ୍ରହ୍ଲାଦ ଦାୟିନେ ହିରଣ୍ୟକଶିପୁ ବୃକ୍ଷଃ ଶିଲାଟଙ୍କାନ ଖାଲାଏ। ଇତୋ ନରସିଂହ ପରତୋ ନରସିଂହ ୟତୋ ୟତୋ ୟାମି ତତୋ ନରସିଂହ ବହି ନରସିଂହ ହୃଦये ନରସିଂହ ନରସିଂହମଧିं ଶରଣं ପ୍ରପଦେ। ତବ କରକମଲ ନରେ ନଖାಂ ଅଦ୍ଭୁତ ଶୃଙ୍ଗ ଦଳିତ ହିରଣ୍ୟକଶ୍ୟପୁ ତନୁଭୃଙ୍ଗಂ କେଶବତୃପ୍ତ ନରହରିରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ କେଶବ ତୃପ୍ତ ନରହରି ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଜୟ ନରସିଂହଦେବ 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 ଜୟ ନରସିଂହଦେବ ଜୟ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ପ୍ରହ୍ଲାଦ ମହାରାଜ ଜୟ ପ୍ରହ୍ଲାଦ ମହାରାଜ ଜୟ ଲକ୍ଷ୍ମୀ ନରସିଂହ ଲକ୍ଷ୍ମୀ ନରସିଂହ ଲକ୍ଷ୍ମୀ ନରସିଂହ ଜୟ ଲକ୍ଷ୍ମୀ ନରସିଂହ ଜୟ ନରୋ ହରି ନରୋ ହରି ନରୋ ହରି ଜୟ ନରୋ ହରି। ହରି ବୋଲ ହରି ବୋଲ ହରି ବୋଲ ଜୟ ନର ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ଜୟ ନର ହରି ବୋଲ। ଜୟ ଗୌର ନିତାଇ ଗୌର ନିତାଇ ଗୌର ନିତାଇ ଜୟ ଗୌର ନିତାଇ ଜୟ ଜୟ ପ୍ରଭୁପାଦ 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 ଜୟ ଜୟ ପ୍ରଭୁପାଦ ଜୟ ଜୟ ଗୁରୁଦେବ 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 ଜୟ ଜୟ ଗୁରୁଦେବ।
Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare, Hare Ram Hare Ram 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 Hare Hare. Hare Krishna Hare Krishna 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 Hare Hare Ram Hare Ram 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 Hare Hare. Hare Krishna Prabhuji.
Hare Krishna. ଆରମ୍ଭ କରିବା ଆଜିର ଷଷ୍ଠ ଅଧ୍ୟାୟ, ଯାହାକି ମୋ ଆବାଜ ଠିକ ଅଛି ମାତାଜୀ?
ଆଜ୍ଞା ପ୍ରଭୁଜୀ।
ହଁ ପ୍ରଭୁ, ଠିକ ଅଛି।
ତ ଯାହା ଯୋଉ ଭକ୍ତି ଯୋଗ, କ୍ଷମା କରିବେ, କର୍ମଯୋଗର ଶେଷ ଅଧ୍ୟାୟ। କାଲିଠୁ ଭକ୍ତି ଯୋଗ ଆରମ୍ଭ ହବ। ଆଜି କର୍ମଯୋଗର ଶେଷ ଅଧ୍ୟାୟ ଷଷ୍ଠ ଅଧ୍ୟାୟରେ ଇସ୍କନ ବାଙ୍ଗାଲୋର ତରଫରୁ ସମସ୍ତଙ୍କୁ ସ୍ୱାଗତ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମୁଲିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧो ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମସ୍ତଙ୍କୁ ପ୍ରଣାମ। ଆଜିର ଏହି ଷଷ୍ଠ ଅଧ୍ୟାୟ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସ୍ୱାଗତ। ଆମେ ଗତକାଲି ପଢ଼ିଥିଲେ ପଞ୍ଚମ ଅଧ୍ୟାୟ, ଯାହାକି କର୍ମଯୋଗ ନାମରେ ନାମିତ ହେଇଥିଲା। ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ସମସ୍ତେ କୁଇଜ୍ କରିଥିବେ ବୋଲି ମୋର ଆଶା। ଯେଉଁମାନେ କରିନାହାନ୍ତି ସେମାନେ ଯଥାଶୀଘ୍ର କୁଇଜ୍ କରିଦିଅନ୍ତୁ, କାହିଁକି ଶେଷ ଆଡ଼କୁ ବହୁତ ଜାମ୍ ହେଇଯାଏ ମାନେ ୱେବସାଇଟ୍। ତ ଗତକାଲି ଆମେ ପଢ଼ିଥିଲେ ସମସ୍ତ ବାହ୍ୟ ଇନ୍ଦ୍ରିୟ ଭୋଗ୍ୟ ବିଷୟବସ୍ତୁ ଗୁଡ଼ିକୁ ତ୍ୟାଗ କରି ଚକ୍ଷୁ ବା ଦୃଷ୍ଟିକୁ ଦୁଇ ଭ୍ରୂଲତା ମଧ୍ୟରେ ସ୍ଥିର କରି ନାସା ମଧ୍ୟରେ ପାନ ଆଉ ଅପାନ ବାୟୁକୁ ରୁଦ୍ଧ କରି, ଅର୍ଥାତ୍ ଯୋଗୀ ମନ ବୁଦ୍ଧି ଇନ୍ଦ୍ରିୟ ଗୁଡ଼ିକୁ ଏହିପରି ଭାବରେ ସଂଯତ କରି କାମ, କ୍ରୋଧ ଏବଂ ଭୟରୁ ମୁକ୍ତ ହୁଅନ୍ତି। ସେ ସର୍ବଦା ଏହି ଅବସ୍ଥାରେ ଥାଆନ୍ତି। ସେ ବାସ୍ତବରେ ମୁକ୍ତି ପାଇଥାନ୍ତି। ହେଲା ତ ଯେଉଁ ଯୋଗୀମାନେ ଏହି ପ୍ରକାର କରିଥାନ୍ତି ସେମାନେ ବାସ୍ତବରେ ମୁକ୍ତି ପାଇଥାନ୍ତି। ତ ସେଇଆ ହେଉଛି ଯୋଗ, ସେ ହେଉଛି ଧ୍ୟାନ ଯୋଗ, ଧ୍ୟାନ ଏବଂ ଯୋଗ। ଅର୍ଥାତ୍ ଯେମିତିକି କର୍ମ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି କରିବା ହେଲା କର୍ମଯୋଗ, ଜ୍ଞାନ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି କରିବା ହେଲା ଜ୍ଞାନ ଯୋଗ, ଭକ୍ତି ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି କରିବା ହେଲା ଭକ୍ତି ଯୋଗ। ସେଇ ପ୍ରକାର ଧ୍ୟାନ ମାଧ୍ୟମରେ ଭଗବାନଙ୍କୁ ପ୍ରାପ୍ତି କରିବା ହେଲା ଧ୍ୟାନ ଯୋଗ। ଏଇ ଧ୍ୟାନ ଯୋଗ ବିଷୟରେ ଅର୍ଜୁନ କିଛି ପଚାରି ନାହାନ୍ତି। ଏଇଠି ସିଧା ଆରମ୍ଭ କରିଛନ୍ତି ଭଗବାନ କୃଷ୍ଣ। ଭଗବାନ କୃଷ୍ଣ ତାଙ୍କର କଥାକୁ ଆଗକୁ ନେଇଛନ୍ତି ଏବଂ ପ୍ରଥମ ଶ୍ଲୋକ ଭଗବାନ କୃଷ୍ଣ ହିଁ ବର୍ଣ୍ଣନା କରିଛନ୍ତି। ଏଇଠି ଆମେ ଦେଖିବା, ଆଜିକାଲି ବିଭିନ୍ନ ପ୍ରକାର ଯୋଗ ସବୁ ବାହାରିଲାଣି। ସେ ଯୋଗ ଭିତରେ ଏମିତି ସବୁ ଯୋଗ ଯାହାକି ଏଟାକ ପ୍ରକୃତରେ ଧ୍ୟାନ ନାହିଁ, ନିଜର କିଛି କର୍ତ୍ତବ୍ୟକୁ ପୂର୍ଣ୍ଣ କରିବା ପାଇଁ ସେମାନେ ଏ ପ୍ରକାର ଯୋଗ କରିଥାନ୍ତି। ଏଇ ଯୋଉ ଯୋଗ, ଇଏ କେବଳ ବ୍ୟାୟାମରେ ଯିବ, କିନ୍ତୁ ଇଏ ଯୋଗ ଭଗବାନଙ୍କ ସହିତ ମିଶ୍ରଣ ପାଇଁ ଇଏ ଯୋଗ ନୁହେଁ। ଯାହାକି ଏ ଦେଖନ୍ତୁ, ମଦ୍ୟପାନ କରି ଯୋଗ କରୁଛନ୍ତି। ଇଏ କେଉଁ ପ୍ରକାର ଯୋଗ? ଇଏ କେବଳ ବାହ୍ୟ ଆଡ଼ମ୍ବର ଦେଖିବା ପାଇଁ। ଇଏ ଗୋଟେ ଛେଳିକି ଉପରେ ରଖି ନିଜର ମାନେ ଯେମିତିକି ଟିଭିରେ ମାନେ ଫେସବୁକରେ ଛାଡ଼ିବା ପାଇଁ ଯେମିତି କରାନ୍ତି, ଏଟାକ ସବୁ ପ୍ରକୃତରେ ଯୋଗ ନୁହେଁ। ଇଏ ସବୁ ଆଜିକାଲି ତ ଗୋଟେ ଫ୍ୟାସନ ଯୋଗ ରହିଛି, ଯାହାକି ପ୍ରକୃତ ଯୋଗ ହେଉଛି ଯେଉଁଥିରେ କି ଭଗବାନଙ୍କ ସହିତ ମିଶିବାର ରାସ୍ତା ବା ଭଗବାନଙ୍କ ସହିତ ମିଳନର ରାସ୍ତା ମିଳିଥାଏ, ତାହାକୁ ପ୍ରକୃତରେ ଯୋଗ କୁହାଯାଏ। ଏଇଠି ଷଷ୍ଠ ଶ୍ଲୋକରୁ କରାହେଇଛି, ପରେ ବୋଧେ ପ୍ରଥମ ଶ୍ଲୋକ ଦିଆହେଇଛି। ଗୋଟେ ଆସିଲା ଯେ ଆମର ଯୋଉ ମସ୍ତିଷ୍କ ଅଛି, ସିଏ ଆମର ଶତ୍ରୁ ନା ମିତ୍ର? ଏଟାକୁ ଆଉଥରେ ଆମେ ପଢିବା ଯେ ମନକୁ ଜୟ କରିଛି ତା ପକ୍ଷରେ ମନ ହେଉଛି ଉତ୍ତମ ବନ୍ଧୁ, ଏବଂ ଯିଏ ମନକୁ ଜୟ କରିପାରି ନାହିଁ ତା ପାଇଁ ମନ ହେଉଛି ସାଂଘାତିକ ଶତ୍ରୁ। ବନ୍ଧୁରାତ୍ମା ମନସ୍ତସ୍ୟ ଜେନ ବୈ ଜେନାତ୍ମୈ ବାତ୍ମନା ଜିତଃ ଅନାତ୍ମନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଯିଏ ମନକୁ ଜୟ କରିଛି ତା ପକ୍ଷରେ ମନ ହେଉଛି ବନ୍ଧୁ, କିନ୍ତୁ ଯିଏ ମନକୁ ଜୟ କରିପାରେ ନାହିଁ ସିଏ ତା ପାଇଁ ମନ ହେଉଛି ସାଂଘାତିକ ଶତ୍ରୁ। ଆଗକୁ ଯିବା ଆଉଥରେ। ତ ଏହି ଯୋଗ ବିଷୟରେ ଯୋଉ ଭଗବାନ ଏଠି କହିଛନ୍ତି, ପ୍ରଥମେ ଜଣେ ସନ୍ନ୍ୟାସୀ, ବାସ୍ତବିକରେ ଜଣେ ସନ୍ନ୍ୟାସୀ ହେଉଛି ଜଣେ ଯୋଗୀ। ସିଏ କେଉଁ ପ୍ରକାର ଭାବରେ ଯୋଗ କରିଥାନ୍ତି ଯେ ଅନାଶ୍ରିତ କର୍ମଫଳମ କାର୍ଯ୍ୟକର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନଃ ଚାକ୍ରିୟ। ଏଠି ଭଗବାନ କହୁଛନ୍ତି, ଯେଉଁ ପୁରୁଷ ନିଜର କର୍ମଫଳ ପ୍ରତି ଅନାସକ୍ତ ଏବଂ ଯିଏ କର୍ତ୍ତବ୍ୟ ପାଳନ, ନିଜର କର୍ତ୍ତବ୍ୟ ପାଳନ, କର୍ତ୍ତବ୍ୟ ମଧ୍ୟ କ'ଣ ନା ଶାସ୍ତ୍ରାନୁସାରେ କର୍ତ୍ତବ୍ୟ କରେ, ସିଏ ପ୍ରକୃତରେ ସନ୍ନ୍ୟାସୀ ଅଟେ। ଏବଂ ସିଏ କ'ଣ କରିଥାଏ? ସଦାବେଳେ ଯଜ୍ଞ କରିଥାଏ ଏବଂ ମାନେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ନିଜ ଶରୀରକୁ ବ୍ୟବହାର କରିଥାଏ। ଇଏ ବିଷୟରେ ଏଠି କୁହାହେଇଛି। ଇଏ ହେଉଛି ଅଷ୍ଟାଙ୍ଗ ଯୋଗ। ଅଷ୍ଟାଙ୍ଗ ଯୋଗ, ଇଏ ଅଷ୍ଟାଙ୍ଗ ଯୋଗରେ କ'ଣ ହେଇଛି ନା 8ଟା ବିଭାଗ ଅଛି, 8 ପ୍ରକାର ଷ୍ଟେପ୍ ବା 8ଟା ରାସ୍ତା ମାନେ ଛକ। ଏ ପ୍ରତି ଷ୍ଟେପକୁ ଦେଇକରି ଯିବା, ପ୍ରତି ସ୍ଥାନକୁ ଗତି କରିବା, ପ୍ରତି ସ୍ଥିତିକୁ, 8ଟା ସ୍ଥିତି, ଏ ପ୍ରତି ସ୍ଥିତିକୁ ଆମେ ମାନେ ଆଗକୁ ଆଗକୁ ବଢ଼ିଲେ ଇଏ ଯାଇକରି ସମ୍ପୂର୍ଣ୍ଣ ସ୍ଥିତି ଆମେ ପ୍ରାପ୍ତ କରିପାରିବା। ଯେହେତୁ ଏଥିରେ 8 ପ୍ରକାର ବା 8ଟା ଅଙ୍ଗ ଅଛି, ତ 8ଟା ସ୍ଥିତି ଅଛି, ସେଥିପାଇଁ ୟାକୁ ଅଷ୍ଟାଙ୍ଗ ଯୋଗ ବୋଲି କୁହାଯାଏ। ଏଇଠି ଅଷ୍ଟାଙ୍ଗ ଯୋଗ ଦିଆହେଇଛି। ଅଷ୍ଟାଙ୍ଗ ଯୋଗ ହେଲା ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ତେଣୁ ସମାଧି। ଶେଷରେ ଆସିଲା ସମାଧି। ଏହି ପ୍ରକାର ଭାବରେ ୟମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି, 8 ପ୍ରକାର ସ୍ଥିତିରେ ମନୁଷ୍ୟ କ'ଣ କରିଥାଏ? ଶେଷ ସ୍ଥିତି ହେଲା ସମାଧି ସ୍ଥିତିକୁ ପ୍ରାପ୍ତ କରିଥାଏ, ଯେଉଁଥିରେ ସିଏ ଭଗବାନଙ୍କର ଯୋଉ ଦର୍ଶନ ବା ଭଗବାନଙ୍କୁ ପ୍ରାପ୍ତ କରିବାର ସ୍ଥିତିକୁ ଆସିଥାଏ। ତ ପ୍ରଥମେ ଯେତେବେଳେ କି ଏହାକୁ ଅଭ୍ୟାସ କରାଯାଏ, ଆରମ୍ଭ କରାଯାଏ, ଏହାକୁ କୁହାଯାଏ ଯୋଗ ରୁରୁକ୍ଷ। ଯୋଗାରୁରୁକ୍ଷ ମାନେ ଏହି ସ୍ଥିତିରୁ ମାନେ ପ୍ରାରମ୍ଭିକ ସ୍ଥିତି। ଯୋଗାରୁରୁକ୍ଷ ହେଲା ପ୍ରାରମ୍ଭିକ ସ୍ଥିତି ଏବଂ ଯୋଗାରୂଢ଼ ହେଲା ମାନେ ଉଚ୍ଚତର, ମାନେ ଶେଷ ସ୍ଥିତି। ତ ଯୋଗା ରୁରୁକ୍ଷରୁ ଯୋଗାରୂଢ଼ ପର୍ଯ୍ୟନ୍ତ ଗତି କରିବାକୁ ଏଇ 8ଟି ସ୍ତର ଦେଇକରି ଗତି କରିବାକୁ ହୋଇଥାଏ।
ଏ ଯୋଉ 8ଟି ସ୍ତର ଭିତରେ କ'ଣ? ପ୍ରଥମେ ହେଲା ୟମ। ୟମ ମାନେ ଆମର ଯୋଉ ବାହ୍ୟ ଅନୁଶାସନ ଅଛି, ବାହ୍ୟ ଅନୁଶାସନ ଯେମିତିକି ଆମର ଯୋଉ ଇନ୍ଦ୍ରିୟ ମାନେ ଅଛନ୍ତି, ଏ ଇନ୍ଦ୍ରିୟ ମାନେ କ'ଣ ହେଇଥାନ୍ତି? ସଦାବେଳେ ବାହ୍ୟ ଜଗତ ସହିତ ସମ୍ପର୍କ ରଖିଥାନ୍ତି। ସିନେମା ଦେଖିବା, ଟିଭି ଦେଖିବା, ଗୀତ ଶୁଣିବା ବା କିଛି ଭଲ ଖାଇବା, ଭଲ ପିନ୍ଧିବା, ଏଇ ପ୍ରକାର ଯୋଉ ବାହ୍ୟ ଆଡ଼ମ୍ବର ସହିତ ସଦାବେଳେ ଏମାନେ ଯୋଗ ହେଇ ରହିଥାନ୍ତି। ତ ସେମାନଙ୍କୁ ସେଇଠାରୁ ଦୂରେଇ ଆଣିବା, ଅର୍ଥାତ୍ ବାହ୍ୟ ଜଗତରୁ ନିଜକୁ ଛିନ୍ନ କରିବା, ଏଇଟା ହେଲା ୟମ। ତାପରେ ଆସିଲା କ'ଣ? ନିୟମ। ନିୟମ କ'ଣ କରିବା? ନିୟମ ଭିତରେ ଆମର ଯୋଉ ଅନ୍ତର୍ନିହିତ ଯାହା କରିବା ଯୋଗ୍ୟ ସେଇ ଜିନିଷ ଆମେ କରିବା, ଅନିବାର୍ଯ୍ୟ କାର୍ଯ୍ୟ ଯାହା ତାକୁ ପରିତ୍ୟାଗ କରିବା। ତ ଯେମିତିକି ଶୁଦ୍ଧତା, ଖାଦ୍ୟ ଶୁଦ୍ଧ ହେବାର ଅଛି, ଆମର ଯୋଉ ପାଣି ପିଇବା ତାହା ଶୁଦ୍ଧ ହେବାର ଅଛି, ଯାହା ଆମେ ପିନ୍ଧିବା ପରିଧାନ କରିବା ସିଏ ଆମର ଲଜ୍ଜା ନିବାରଣ ସହିତ ଆମକୁ ଫୁର୍ତ୍ତି ପ୍ରଦାନ କରୁଥିବ। କୌଣସି ପ୍ରକାର ଟାଇଟ୍ ଯାହାକି ଆମକୁ ସୁନ୍ଦର ଦିଶିଲେ ମଧ୍ୟ ଆମ ଶରୀର ପାଇଁ କ୍ଷତି, ତ ଏଇ ପ୍ରକାର କୌଣସି ଜିନିଷ ମାନେ କରାଯାଏନି। ଏ ପ୍ରକାର ଯାହା ଦରକାର ସେଇ ପ୍ରକାର ନିୟମକୁ ସେମାନେ ମାନେ ପାଳନ କରିବାକୁ ପଡ଼ିଥାଏ। ହେଲା, ମାନେ ଠିକ ସମୟରେ ଖାଇବା, ଖାଦ୍ୟ ଅଧିକ ହବନି କି କମ ହବନି, ଠିକ ସମୟରେ ଶୋଇବା, ଶୋଇବା ବି ଅଧିକ ହବନି କି କମ ହବନି, ଠିକ ସମୟରେ ସ୍ନାନ ଯିବା, ନିତ୍ୟକର୍ମ କରିବା, ଠିକ ସମୟରେ ପୂଜା କରିବା, ଏ ସମସ୍ତ କର୍ମ ୟମ ନିୟମରେ ଆସୁଛି। ତାପରେ କ'ଣ ହେଇଥାଏ ନା ଆସନ। ଆସନ ସ୍ଥିତି ଯେତେବେଳେ ଆସେ, ଏଇଠି ଲେଖା ଅଛି, ଆସନ ସ୍ଥିତିରେ କ'ଣ ହେଇଥାଏ ନା, ଏଇଟା ଆମର ଏଥିରେ ବର୍ଣ୍ଣନା କରାହେଇଛି 11 14 ନମ୍ବର ଶ୍ଲୋକ ଭିତରେ। ନା ନିଜର ଭୂମି ପରେ ଗୋଟିଏ କୁଶ ମାନେ କୁଶ ଯୋଉଟା କି ବ୍ରାହ୍ମଣ ମାନେ ଯୋଉ ପୂଜା କରନ୍ତି କୁଶରେ, ସେ ଭଗବାନଙ୍କଠୁ ବରାହ ଅବତାର, ଭଗବାନ ଯେତେବେଳେ ବରାହ ଅବତାର ହେଇଥିଲେ ସେତେବେଳେ ଯେତେବେଳେ ରାଗି ସେ ନିଜ ଦେହକୁ ଝାଡ଼ିଥିଲେ ଏବଂ ତାଙ୍କ ରୋମରୁ ଏହି କୁଶ ଜାତ ହେଇଥିଲା। ଏହି କୁଶ, ସେଇ କୁଶ ଆସନ କିମ୍ବା ହରିଣର ଚର୍ମ, ହରିଣର ଚର୍ମ ଏଥିପାଇଁ ପକାଯାଏ ଯେ ହରିଣର ଏକାଗ୍ରତା ସବୁଠାରୁ ଅଧିକ, ତ ସେଥିପାଇଁ ସେଇ ଚର୍ମ ଉପରେ ବସିଲେ ତାର ଏକାଗ୍ରତା ବହୁତ ବଢ଼ିଥାଏ। ଦ୍ୱିତୀୟ କଥା ହେଲା ହରିଣ ଚର୍ମ ଯେଉଁଟାକି ଆମର ବିଜ୍ଞାନରେ ଇନ୍ସୁଲେସନ କହନ୍ତି, ତ ଅନ୍ୟ ଚର୍ମ ଅପେକ୍ଷା ଏଥର ଇନ୍ସୁଲେସନ ବହୁତ ଅଧିକ, ଯାହାକି ଭୂମି ସହିତ ଯିଏକି ଧ୍ୟାନ କରନ୍ତି ତାଙ୍କର ମାନେ ଅଲଗା କରି ରଖିଥାଏ, ଅର୍ଥାତ୍ ତାଙ୍କର ଯେଉଁ ଜୀବନ ଶକ୍ତି ସଞ୍ଚାର ହୁଏ ଧାରଣା ସମୟରେ, ସେ ତାକୁ ନଷ୍ଟ କରିବାକୁ ଦିଏ ନାହିଁ। ଇଏ ହେଲା ଆସନ। ତାପରେ ଆସନ ପରେ କ'ଣ କରାଯାଏ? ପ୍ରାଣାୟାମ। ପ୍ରାଣାୟାମରେ କ'ଣ କରାଯାଏ? ପ୍ରାଣାୟାମରେ ଆମର ଯେଉଁ ପ୍ରାଣ ଶକ୍ତି ଅଛି, ନିଶ୍ୱାସ, ତ ସେଇ ନିଶ୍ୱାସକୁ ନିୟନ୍ତ୍ରଣ କରାହବ, ନିଶ୍ୱାସ ପ୍ରଶ୍ୱାସକୁ ନିୟନ୍ତ୍ରଣ କରା। ଆମ ଶରୀରରେ 5ଟି ପ୍ରାଣ ଅଛି, ଅର୍ଥାତ୍ 5ଟା ବାୟୁ ଅଛନ୍ତି, ପାନ, ଅପାନ, ବ୍ୟାନ, ଉଦାନ, ସମାନ। ଏ ପଞ୍ଚ ବାୟୁ, ଏ ପଞ୍ଚ ପ୍ରାଣ ଆମ ଶରୀରର ସମ୍ପୂର୍ଣ୍ଣ ଅଙ୍ଗରେ ସବୁଠାରେ ସେମାନେ ଘୁରି ବୁଲୁଛନ୍ତି। ଯଦି ସେମାନଙ୍କୁ ଯଦି ଆମେ ସଫା କରିଦେବା, ସେମାନଙ୍କୁ ଯଦି ଆମେ ଶୁଦ୍ଧ କରିଦେବା, ଆମର ଅନ୍ତଃକରଣ ମଧ୍ୟ ଶୁଦ୍ଧ ହେଇଯିବ। ହେଲା, ମୂଳାଧାରରେ ଯେମିତିକି ଅପାନ ବାୟୁ ଅଛି, ତା ଉପରକୁ ପାନ ଏବଂ କଣ୍ଠରେ ବ୍ୟାନ, ଏଇ ପ୍ରକାର ଭାବରେ ତାଙ୍କର ସ୍ଥିତି ବି ଅଛି। ତାକୁ ଯଦି ଆମେ ମାନେ ନିଜେ ନିୟନ୍ତ୍ରଣ କରିବା, ପ୍ରାଣାୟାମ କରିବା, ପ୍ରାଣାୟାମ ଦ୍ୱାରା ସେସବୁ ନିୟନ୍ତ୍ରିତ ହେଇଯିବ, ଯାହାଫଳରେ କି ଆମର ଯେଉଁ ଭିତରେ ଯେଉଁ ବିକୃତି ଜାତ ହେଉଛି, ଶରୀରରେ ବିଭିନ୍ନ ପ୍ରକାର ବିକୃତି, ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଭୋଗର ଯେଉଁ ଇଚ୍ଛା ହେଉଛି, ସେ ସମସ୍ତ ଜିନିଷ କ'ଣ ହେଇଯିବ? ନଷ୍ଟ ହେଇଯିବ ବା ସେସବୁ ଜିନିଷ ସ୍ଥିର ହୋଇଯିବ। ତାପରେ ପ୍ରତ୍ୟାହାର। ପ୍ରତ୍ୟାହାରରେ ଭୌତିକ ଅସ୍ତିତ୍ୱର ସମାପ୍ତି ହେବାର ଅଛି। ଭୌତିକ ଅସ୍ତିତ୍ୱ ମାନେ ଯେମିତିକି ଆଜିକାଲି ତ ସବୁ ମୁଁ ମାନେ ଯୋଗ ସେଣ୍ଟର, ମୁଁ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ ହେବି, ନାଇଁ ମୁଁ ପ୍ରେସିଡେଣ୍ଟ ହେବି ସିଏ ସେକ୍ରେଟାରୀ ହେବି, ନା, ଇଏ ଯୋଗର ଲକ୍ଷ୍ୟ ନାହିଁ। ଯୋଗରେ କ'ଣ କରିବାର ଅଛି ନା ନିଜର ଭୌତିକ ସ୍ଥିତି, ନିଜର ଭୌତିକରେ ମାନେ ଭୌତିକତାରେ କ'ଣ ଅଛ, ସମସ୍ତେ 5 ଜଣ ତୁମକୁ ପଚାରୁଛନ୍ତି, ସେଇ ସ୍ଥିତିକୁ ପ୍ରତ୍ୟାହାର କରିବା, ସେଇ ସ୍ଥିତିକୁ ପ୍ରଥମେ ନଷ୍ଟ କରିବାର ଅଛି। ମୋର ନିଜର କୌଣସି ସ୍ଥିତି ନାହିଁ, ମୁଁ ହେଲି ଭଗବାନଙ୍କର, ମୁଁ ଭଗବାନଙ୍କ ପାଇଁ କର୍ତ୍ତବ୍ୟ, ତ ଏ ପ୍ରକାର ଭାବି ଭଗବାନଙ୍କର କର୍ମରେ ଲିପ୍ତ ରହି ସମସ୍ତ ପ୍ରକାର ଭୌତିକ ସ୍ଥିତିରୁ ନିଜକୁ ଦୂରେଇବାକୁ ପଡ଼ିବ। ଇଏ ହେଲା ପ୍ରତ୍ୟାହାର। ପ୍ରତ୍ୟାହାର ପରେ ଧାରଣାର ଅଭ୍ୟାସ। ଧାରଣା କ'ଣ? ଧାରଣା ବିଭିନ୍ନ ପ୍ରକାର ଧାରଣାର ଅଭ୍ୟାସ ଅଛି। ଯେମିତିକି କେତେ ଜଣ ମାନେ ଲାଇଟକୁ ଗୋଟେ ଦୀପ ଲଗେଇ ବା ଧୂପ ଲଗେଇ ସେ ଲାଇଟକୁ ଦେଖିକିରି କରନ୍ତି। ସାଧାରଣତଃ ମାନେ ଧାରଣା ମାନେ ନିଜ ଭ୍ରୁବ, ଭ୍ରୁବ ମାନେ ଯୋଉ ଆଖିର ଯୋଉ ଦି ଭ୍ରୁଲତା ଅଛି, ସେ ଭ୍ରୁଲତାର ମଧ୍ୟ ସ୍ଥାନକୁ ଭ୍ରୁବ କୁହାଯାଏ। ସେଇ ଭ୍ରୁବ ମନକୁ ସେଇ ଭ୍ରୁବ ମଧ୍ୟରେ ଏବଂ ଆଖିକୁ ନାସାଗ୍ରରେ ରଖି ଧାରଣା କରାଯାଏ। ଏ ପ୍ରକାର ଭାବରେ ଧାରଣାର ଅଭ୍ୟାସ କରାଯାଏ। ଧାରଣାର ଅଭ୍ୟାସ ଇଏ ବହୁତ ଅଭ୍ୟାସ ପରେ ଯାଇକରି ଇଏ ହବ। ସେମିତିକି ପ୍ରାଣାୟାମ ମଧ୍ୟ ସେମିତି ନିଶ୍ୱାସ ପ୍ରଶ୍ୱାସର ଆଗମନ ଗମନକୁ ରଖାଯାଏ। ଇଏ ବାରମ୍ବାର ଅଭ୍ୟାସ କରିବା ଦ୍ୱାରା କ'ଣ ହବ? ନିଶ୍ୱାସ ରଖିବା ଏବଂ ନିଶ୍ୱାସ ଛାଡ଼ିବାର ଅଭ୍ୟାସ ସମୟ ବଢ଼ିବ ଏବଂ ଯେତେ ସମୟ ବଢ଼ିବ, ଯେମିତିକି ଆମର କରୋନା ହେଇଥିଲା, ସେ ସମୟରେ ଦେଇଥିଲେ ଯେ ଯେଉଁମାନେ 30 ସେକେଣ୍ଡ ନିଶ୍ୱାସ ଭିତରେ ମାନେ ରଖିପାରୁଛନ୍ତି, ମାନେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ଡିଫରେନ୍ସ 30 ସେକେଣ୍ଡ କରିପାରୁଛନ୍ତି, ସେମାନଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ଆଉ ନାହିଁ। ମାନେ ସେମାନଙ୍କ ପାଖରେ ଆଣ୍ଟିବାୟୋଟିକ୍ ଠିକରେ ଅଛି। ଯେଉଁମାନେ କି ପ୍ରାଣାୟାମ କରନ୍ତି, ସେମାନେ ପ୍ରାୟ 2 ମିନିଟ୍ 3 ମିନିଟ୍ ପର୍ଯ୍ୟନ୍ତ ନେଇଯାଆନ୍ତି ଆସ୍ତେ ଆସ୍ତେ ସେମାନେ ବ୍ୟବହାର କରି। ଏମିତି ବି ଗୋଟେ ଥର ଟିଭିରେ ଦେଖାଉଥିଲା, 4 ମିନିଟ୍ 5 ମିନିଟ୍ ପର୍ଯ୍ୟନ୍ତ ସେମାନେ ନେଇଯାଆନ୍ତି। ତ ଏଇ ଯେଉଁ ଅଭ୍ୟାସ ସେମାନଙ୍କ ପାଖରେ ମାନେ ଫୁଲ୍ ଆଣ୍ଟିବାୟୋଟିକ୍, ଇଏ ଧାରଣାର ସାହାଯ୍ୟ କରିଥାଏ। ଧାରଣା ପରେ ଧ୍ୟାନ ସ୍ଥିତି ଆସେ। ଧ୍ୟାନ ସ୍ଥିତିରେ କ'ଣ ହୁଏ? ଧାରଣାର ଅଭ୍ୟାସର ଯେତେବେଳେ ଚରମ ପରିସ୍ଥିତି ଆସିଯାଏ, ସେ କ'ଣ ହେଇଥାଏ? ତାର ଧ୍ୟାନ ଗୋଟେ ଜାଗାରେ ଏକତ୍ରିତ ହୋଇ ରହିଯାଇଥାଏ, ତାର ମନ ଏକତ୍ରିତ ହେଇଯାଏ ଏବଂ ଚକ୍ଷୁ ଏକତ୍ରିତ ହେଇଯାଇଥାଏ। ତାକୁ ସମସ୍ତ ଜିନିଷକୁ ସେ ଭୁଲିଯାଏ ଏବଂ ଯେତେବେଳେ କି ଏଇ ସ୍ଥିତି ଚରମ ସ୍ଥିତିରେ ପହଞ୍ଚିବ, ସିଏ ନିଜେ ନିଜକୁ ହିଁ ନିଜରେ ଥିବା ବା ନିଜକୁ ଯଦି କିଏ ଯଦି ମାନେ କାଟିଲା କି ଛୁଇଁଲା, ସେତେବେଳେ ମଧ୍ୟ ତାକୁ ଆଉ ଜଣା ପଡ଼ିବ ନାହିଁ। ସେ ସମାଧି ସ୍ଥିତିକି ଆସିଯିବ। ଯେମିତିକି ଦସ୍ୟୁ ରତ୍ନାକର ବାଲ୍ମୀକି ହେବା ପାଇଁ ବୋଲିକିରି, ବାଲ୍ମୀକି ବୋଲି କାହିଁକି ନା ହେଲା ନା, ସିଏ ଧ୍ୟାନ ସମୟରେ ତାଙ୍କର କ'ଣ ହେଇଥିଲା ନା, ତାଙ୍କ ଦେହରେ ବଲ୍ମିକ, ବଲ୍ମିକ ମାନେ ଉଇ ହୁଙ୍କା, ଉଇ ହୁଙ୍କା ହେଇଗଲା। ସେ ଜାଣିନାହାନ୍ତି ଉଇ ହୁଙ୍କା ହେଇଗଲାଣି। ତ ଉଇ ହୁଙ୍କା ଯେହେତୁ ଉଇ ହୁଙ୍କା ଭିତରୁ ସେ ବାହାରିଥିଲେ, ସେଥିପାଇଁ ତାଙ୍କ ନାଁ ବାଲ୍ମୀକି ରଖା ହେଇଥିଲା, ବଲ୍ମିକ ଭିତରୁ ବାହାରିଥିଲେ। ତ ଏଇ ପ୍ରକାର ସମାଧି ସ୍ଥିତିରେ ଏଇ ପ୍ରକାର ପରିଣତି ଆସିଥାଏ। ତ ବର୍ତ୍ତମାନ ଉଠୁଛି, ଯଦି ଏଇ ପ୍ରକାର ପରିସ୍ଥିତି ମନୁଷ୍ୟ ପାଇଁ ଆବଶ୍ୟକ ବା ଭଗବାନଙ୍କୁ ପ୍ରଦତ୍ତ କରିଥାଏ, କିନ୍ତୁ ବର୍ତ୍ତମାନ ଆମେ ସ୍ଥିତିରେ, ବର୍ତ୍ତମାନ ଆମର ଯେଉଁ ପରିସ୍ଥିତି ଅଛି, ବର୍ତ୍ତମାନ ଯେଉଁ କଳିଯୁଗ ଅଛି, ଆମେ ଯେଉଁ ପ୍ରକାର ପରିସ୍ଥିତିରେ ଏବଂ ପରିବେଶ ଭିତରେ ମାନେ ବଢୁଛେ, ଜନ୍ମ ନେଇଛେ ଏବଂ କର୍ମରତ ଅଛେ, ଏଇ ଯୋଗ ଆମେ କରିପାରିବା କି? ଏଇ ପ୍ରକାର ସ୍ଥିତିରେ ଆମେ ଭଗବାନଙ୍କୁ ପ୍ରାପ୍ତି କରିପାରିବା କି? ଯଦି କରିପାରିବା ତେବେ ଚିନ୍ତା କରନ୍ତୁ, ଯଦି କରିପାରିବାନି ତେବେ ଆସନ୍ତୁ ଆଗକୁ ଯିବା। ଇଏ ହେଲା ଦେଖନ୍ତୁ, ଇଏ ବି ଗୋଟିଏ ଯୋଗ। ଯେମିତିକି ଏଇ ଯୋଉ ପ୍ରଥମ ଚିତ୍ରରେ ଦ୍ରୋଣ ନିଜର ଶିଷ୍ୟମାନଙ୍କୁ ନେଇକରି ଯାଇଥିଲେ। ଗୋଟିଏ ଗଛରେ ଯୋଉ ଗୋଟେ ପକ୍ଷୀ ଥିଲା, ତାକୁ ଲକ୍ଷ୍ୟ ଭେଦ କରିବା ପାଇଁ, ମାରିବା ପାଇଁ, ଲକ୍ଷ୍ୟ ଭେଦ କରିବା ପାଇଁ, ଲକ୍ଷ୍ୟ ଭେଦରେ ସମସ୍ତେ ଲକ୍ଷ୍ୟ ଭେଦ କରିଥିଲେ, କିନ୍ତୁ କେହି ହେଲେ ଠିକ ସଠିକ ଉତ୍ତର ଦେଇନଥିଲେ। ଅର୍ଜୁନଙ୍କୁ ଯେତେବେଳେ ପଚରା ହେଇଥିଲା, ଅର୍ଜୁନ କହିଥିଲେ, ହଁ, ମୁଁ ଗଛରେ ଗୋଟେ ପକ୍ଷୀ ଅଛି ଏବଂ ସେ ପକ୍ଷୀର ମୁଁ କେବଳ ଚକ୍ଷୁ ହିଁ ଦେଖିପାରୁଛି, ଆଉ ମତେ କିଛି ଦେଖାଯାଉନି। ଇଏ ହେଉଛି ଏକାଗ୍ରତା। ଏଇ ଏକାଗ୍ରତା ବା ଇଏ ହେଉଛି ଧ୍ୟାନ। ସେମିତି ଏଇଠି ଯେତେବେଳେ କି ଅର୍ଜୁନ ଦ୍ରୌପଦୀଙ୍କର ସ୍ୱୟଂବର ଯାଇଥିଲେ, ଦ୍ରୌପଦୀଙ୍କର ମାନେ ଯୋଉ ତର୍କ ଥିଲା, ଯୋଉ ସର୍ତ୍ତ ଥିଲା ଯେ ଯିଏ ଉପରେ ଗୋଟେ ମାଛ ଗିରି ଗିରି ବୁଲୁଥିଲା, ତ ସେଇ ମାଛର ଚକ୍ଷୁକୁ ଶରଭେଦ କରିବାର ଅଛି। କେମିତି ନା ତଳେ ଥିବା ଜଳରେ ତାର ପ୍ରତିବିମ୍ବକୁ ଦେଖିକିରି। ତ ଏଇ ପ୍ରକାର ଧନୁର୍ଦ୍ଧର ଯିଏ ଥିବ ମୁଁ ତାକୁ ବିବାହ କରିବି। ତ ସେଇ ହିସାବରେ ଅର୍ଜୁନ ଦ୍ରୌପଦୀଙ୍କୁ ଜିତି ପାରିଥିଲେ। ଏଇଠି ବି ଦେଖନ୍ତୁ, ଯେମିତିକି କାଳ ଯୋଉ ପଞ୍ଚୁପାଣ୍ଡବ ମାନଙ୍କୁ ପ୍ରଶ୍ନ କରିଥିଲେ, ତ ସେଇ ସମୟରେ ମଧ୍ୟ ସେମାନଙ୍କର ଧ୍ୟାନ ସ୍ଥିତି ଏବଂ ମାନେ ଜ୍ଞାନ ବଳରେ ସେମାନେ ଜିତି ପାରିଥିଲେ।
ଏଇ ଚିତ୍ରଟା ହରେ କୃଷ୍ଣ କିଏ କହିପାରିବ? ଏ ଚିତ୍ରଟା ମୁଁ ପଚାରନ୍ତି ଚିତ୍ର କଣ, କିନ୍ତୁ ଆପଣମାନେ ଡେରି କରୁଛନ୍ତି, ଉତ୍ତର ଦଉନାହାନ୍ତି। ହରେ କୃଷ୍ଣ, କିଏ କହିପାରିବେ?
ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ।
ଏ ଯୋଉ ଏଇଟା ଶିବଙ୍କର ଅର୍ଜୁନଙ୍କ ଯୋଉ ପରୀକ୍ଷା କରିଥିବ ସେଇଟା ବୋଧେ।
ହଁ, ଶିବ ଆଉ ଅର୍ଜୁନଙ୍କ ମଧ୍ୟରେ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଶିବଙ୍କ ଠାରୁ ପାଶୁପତ ଅସ୍ତ୍ର ଆଣ। ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଅର୍ଜୁନ ଯାଇ ପାଶୁପତ୍ର ଅସ୍ତ୍ର ଆଣିବା ସମୟରେ ଶିବ କଣ କଲେ, ଜଣେ ଶବର ବେଶରେ ଅର୍ଜୁନଙ୍କ ଉପରେ ଆକ୍ରମଣ କଲେ। ଯାହାକୁ ମୁଁ ପାଶୁପତ ଅସ୍ତ୍ର ଦେବି ସିଏ ପ୍ରକୃତରେ ଏହାର ବ୍ୟବହାରର ଯୋଗ୍ୟ କି ନାହିଁ ତାକୁ ଜାଣିବା ପାଇଁ ଶିବ ନିଜେ ପରୀକ୍ଷା କରିଥିଲେ ଏବଂ ପରୀକ୍ଷାରେ ଅର୍ଜୁନ ଉତ୍ତୀର୍ଣ୍ଣ ହେଇଥିଲେ ଏବଂ ପାଶୁପତ ଅସ୍ତ୍ର ଶିବ ପ୍ରଦାନ କରିଥିଲେ, ଯାହାକି ମାନେ ଅର୍ଜୁନଙ୍କ ପାଇଁ ବିଭିନ୍ନ କର୍ମ ଦେଇଥିଲା। ତ ଏହି ଯୋଉ ଅଷ୍ଟାଙ୍ଗ ଯୋଗ ବିଷୟରେ ଆମେ ପଢିଲେ, ଏଇ ଅଷ୍ଟାଙ୍ଗ ଯୋଗ ପାଇଁ ଆମକୁ ଆବଶ୍ୟକ କଣ, ଏ ଅଷ୍ଟାଙ୍ଗ ଯୋଗର ସ୍ଥିତି କଣ? ଅଷ୍ଟାଙ୍ଗ ଯୋଗର ବିଷୟରେ ଏ ଆମର ଏଇ ଷଷ୍ଠ ଅଧ୍ୟାୟରେ ବହୁତ କିଛି ବର୍ଣ୍ଣନା ଅଛି, କିନ୍ତୁ ଯେହେତୁ ବର୍ତ୍ତମାନ ଏହି କଳି ଯୁଗ ଏବଂ ଆମେ ଯୋଉ ପାରିବାରିକ ସଂସାର ଭିତରେ ବାନ୍ଧି ହୋଇଛେ, ବିଭିନ୍ନ କର୍ତ୍ତବ୍ୟ ଭିତରେ ବନ୍ଧନରେ ଅଛେ, ଏଇ ସମୟରେ ମାନେ ଅଧିକ ଭାବରେ ଅଷ୍ଟାଙ୍ଗ ଯୋଗ କରିବା ତାହା ସମ୍ଭବ ହେଇନଥାଏ। କାହିଁକି ନା ଇଏ ହଉଛି ସମୟ ସାପେକ୍ଷ। ତେଣୁ ଅଷ୍ଟାଙ୍ଗ ଯୋଗ ଅପେକ୍ଷା ଭକ୍ତି ଯୋଗ, ଯେଉଁଥିରେ କି ଭଗବତ ପ୍ରାପ୍ତିର ବର୍ତ୍ତମାନ ପାଇଁ ଅତି ସୁଲଭ ରାସ୍ତା, କଳିଯୁଗ ପାଇଁ ଅତି ସୁଲଭ ରାସ୍ତା ହେଲା ଭକ୍ତି ଯୋଗ। ତ ସେଇ ବିଷୟରେ ଯେହେତୁ ଆମ ପାଇଁ ଉଚିତ ନାହିଁ, ତେଣୁ ଅଷ୍ଟାଙ୍ଗ ଯୋଗ ବିଷୟରେ ଏଥିରେ ଆଉ କିଛି ନାହିଁ, ସିଧା ଆସିଛି 34 ନମ୍ବର ଶ୍ଲୋକ। 34 ନମ୍ବର ଶ୍ଲୋକରେ ଅର୍ଜୁନ ଚିନ୍ତା କରୁଛନ୍ତି। କଣ ଚିନ୍ତା କରୁଛନ୍ତି ଏଠି? ଅର୍ଜୁନ କହୁଛନ୍ତି ଯେହେତୁ ଧ୍ୟାନ କରିବା ପାଇଁ ମନକୁ ନିୟନ୍ତ୍ରିତ କରିବାକୁ ପଡ଼ିବ, ମନକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରି ଧ୍ୟାନ ସମାଧି ସ୍ଥିତିକୁ ଆସିଥାଏ। ତ ମନକୁ ନିୟନ୍ତ୍ରଣ କରିବା କେମିତି ସମ୍ଭବ? ତ ଏଇଠି ଅର୍ଜୁନ କହୁଛନ୍ତି ଚଞ୍ଚଳଂ ହି ମନ କୃଷ୍ଣ ପ୍ରମାଥି ବଳବଦୃଢ଼ಂ ତସ୍ୟାହଂ ନିଗ୍ରହଂ ମନ୍ୟେ ବାୟୁରିବ ଦୁଷ୍କରମ୍। ଅର୍ଥାତ୍ ଏଇଠି ଅର୍ଜୁନ କହୁଛନ୍ତି ଚଞ୍ଚଳ ହିଁ ମନ କୃଷ୍ଣ, ହେ କୃଷ୍ଣ, ଏ ମନ ବଡ ଚଞ୍ଚଳ। ଚଞ୍ଚଳ ମାନେ ଅସ୍ଥିର ହେଲା, ଉଚ୍ଛୃଙ୍ଖଳ ମାନେ ଦୁର୍ଦାନ୍ତ ହେଲା, ଚଞ୍ଚଳ ଆଉ ଦୁର୍ଦାନ୍ତ ଏବଂ ହଟ ମାନେ ଉଦ୍ଧତ। ଯେମିତିକି ଛୋଟ ପିଲାମାନେ ଯେମିତି ହଟ କରିଥାନ୍ତି ନା, ମତେ ଏଇଟା ଦରକାର, ଏ ମନ ମଧ୍ୟ ସେମିତି ଛୋଟ ପିଲା ପରି ଏଇଟା ଦରକାର ସେଇଟା ଦରକାର, ସଦାବେଳେ ସେ ଗୋଟିଏ ଜିନିଷ ଉପରେ ସ୍ଥିର ରହିଥାଏ, ଏଇଟା ଦରକାର ସେଇଟା ଦରକାର। ଦୁର୍ଦାନ୍ତ, ଇଏ ଅନ୍ୟକୁ ଦୁର୍ଦାନ୍ତ ମାନେ କଣ? ଅନ୍ୟକୁ ନଷ୍ଟ କରିବାରେ ଯିଏ ପଛଘୁଞ୍ଚା ଦେଇନଥାଏ, ସେ ମନ ମଧ୍ୟ ସେଇ ପ୍ରକାର ମଣିଷକୁ ନଷ୍ଟ କରିବାରେ କେବେ ପଛଘୁଞ୍ଚା ଦେଇନଥାଏ ଏବଂ ଅତୀବ ଚଞ୍ଚଳ। ଖାଲି ଏତିକି ନୁହେଁ, ଇଏ ହଉଛି ବଡ ଶକ୍ତିଶାଳୀ ମଧ୍ୟ। ଇଏ ମଧ୍ୟ ମଣିଷକୁ ପରାସ୍ତ କରିବାରେ ବଡ ଶକ୍ତିଶାଳୀ। ଅର୍ଥାତ୍ ତାର ଉଦ୍ଧତ ପଣିବାରେ, ତାର ଦୁର୍ଦାନ୍ତରେ ସେ ମଣିଷକୁ ନଷ୍ଟ ବି କରିଦିଏ ହେଲା। ତ ସେଇ ପ୍ରକାର ଭାବରେ ଏ ମନ ବଡ ଚଞ୍ଚଳ। ତେଣୁ ଆକୁ କେମିତି ମାନେ ଏକାଗ୍ରତା କରିବା, ଇଏ ତ ବଡ କଠିନ କାମ, ଇଏ ଅର୍ଜୁନ କହୁଛନ୍ତି।
ବନ୍ଦ କର ରେ।
ତ ଏଇ ପ୍ରକାର ଭିତରେ 35 ନମ୍ବର ଶ୍ଲୋକ, 35 ନମ୍ବର ଶ୍ଲୋକରେ ଭଗବାନ କୃଷ୍ଣ କଣ କହୁଛନ୍ତି? ଅର୍ଜୁନଙ୍କର ଯୋଉ ମନକୁ ମାନେ ନିୟନ୍ତ୍ରଣ କରିବାର ଯୋଉ କଷ୍ଟ ତାକୁ ବୁଝିପାରି ଏବଂ ସେଇଥିରେ ସମ୍ମତି ପ୍ରଦାନ କରି ଭଗବାନ କୃଷ୍ଣ କଣ କହୁଛନ୍ତି? ଅସଂଶୟଂ ମହାବାହୋ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୁହ୍ୟତେ। କଣ କହୁଛନ୍ତି? ହେ ମହାବାହୁ, ହେ ଅର୍ଜୁନ, ନିଃସନ୍ଦେହ ଚଞ୍ଚଳ ମନ ବଶ କରିବା ଅତି କଠିନ ଅଟେ। ଭଗବାନ ଅର୍ଜୁନଙ୍କର କଥାରେ ଏଠି ସମ୍ମତ ପ୍ରଦାନ କରିଛନ୍ତି। ହେ ଅର୍ଜୁନ, ମୁଁ ମାନୁଛି ଯେ ମନକୁ ଆମେ ମାନେ ବଶ କରିବା, ମନକୁ ଆୟତ କରିବା ଅତି କଷ୍ଟ, କିନ୍ତୁ ହେ କୁନ୍ତି ପୁତ୍ର, ହେ ଅର୍ଜୁନ, ହେ ମହାବାହୁ, ଉପଯୁକ୍ତ ଏବଂ ସତତ ଅଭ୍ୟାସ, ଅର୍ଥାତ୍ ପ୍ରକୃତ ଆବଶ୍ୟକ ରାସ୍ତାରେ ସତତ ଅଭ୍ୟାସ, ବାରମ୍ବାର ପତିତ ହେଲେ ମଧ୍ୟ କଣ ମାନେ ବାରମ୍ବାର ଉଠିକିରି ଯିଏ ଅଭ୍ୟାସ କରେ ମନକୁ ନିଗ୍ରହ କରିବା ପାଇଁ, ମନକୁ ଏକାଗ୍ରତା କରିବା ପାଇଁ, ତେବେ ସେ ନିଶ୍ଚିତ ଭାବରେ ସଫଳତା ପ୍ରାପ୍ତ କରିଥାଏ। ହେଲା ତ ମନକୁ, ମନ ଯୋଉ ବୀର ମାନେ ବଡ ଚଞ୍ଚଳ, ଆକୁ ଭଗବାନ ବି ମାନିଲେ। ମାନି ସାରି ଭଗବାନ କଣ ଅର୍ଜୁନଙ୍କୁ ଉପଦେଶ ଦଉଛନ୍ତି, ହେ ଅର୍ଜୁନ, ମନ ଚଞ୍ଚଳ ଇଏ ନିଶ୍ଚିତ, କିନ୍ତୁ ସତତ ଅଭ୍ୟାସ ଏବଂ ଉପଯୁକ୍ତ ଅଭ୍ୟାସ, ଏଇ ଦୁଇ ପ୍ରକାର ଯଦି ଆମେ କରିବା ତେବେ ମନ ଆମର ଆୟତ ହୋଇପାରିବ। ମନ ଆମର ମିତ୍ର ନା ଶତ୍ରୁ, ଯାହା ଆମେ ପ୍ରଥମରେ ଷଷ୍ଠ ଶ୍ଲୋକରେ ଥିଲା ସେଇ ପ୍ରଶ୍ନ ଏଠି ଆସିଛି। ମନ ଆମର ମିତ୍ର ନା ଶତ୍ରୁ? ହେଲା, ମନ କେମିତି ମିତ୍ର ଆଉ ମନ କେମିତି ଶତ୍ରୁ ହେଇଥାଏ, ସେଇଟା ଆମର 6 ନମ୍ବର ଶ୍ଲୋକରେ ଯୋଉଟା ପ୍ରଥମରେ ପଢିଦେଲେ, ପ୍ରକୃତରେ ଏଇଠି ଅଛି। ଗୋଟେ ଜିନିଷ ପଞ୍ଚମ ଷଷ୍ଠ ଶ୍ଲୋକରେ ଅଛି, ଉଦେରା, ମୁଁ ଖାଲି କହିଦଉଛି, ମନୁଷ୍ୟ ନିଜର ମନକୁ ସହାୟତା ନିଜେ ହିଁ କରିପାରିବ, ତାକୁ ଆଉ କିଏ କରିପାରିବନି। ସେ କିଏ କରିଥାଏ ନା ମନକୁ ଆତ୍ମା ହିଁ ଉଦ୍ଧାର କରିପାରିବ। ମାନେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ମନକୁ ପତନ ବା ନଷ୍ଟ ହବାକୁ ଆମେ ଦବା ନାହିଁ। ପ୍ରକୃତରେ ମନକୁ ନଷ୍ଟ କରିଥାଏ ଇନ୍ଦ୍ରିୟ। ଇନ୍ଦ୍ରିୟକୁ ଯଦି ଆମେ ଜୟ କରିଦେଲେ ବା ଇନ୍ଦ୍ରିୟ ମାନଙ୍କୁ ଯଦି ନିୟନ୍ତ୍ରିତ କରିଦେଲେ ମନ ନିୟନ୍ତ୍ରିତ ହେଇଯିବ। ତ ସେଥିପାଇଁ ମନକୁ ଆମେ ସଦାବେଳେ ନିୟନ୍ତ୍ରଣ ରଖିବା, ସିଏ ହଉଛି ଆତ୍ମାର ମିତ୍ର ହେଇଯିବ। ଯଦି ନିୟନ୍ତ୍ରିତ ନ ରଖିବା ସିଏ ଆମର ଆତ୍ମାର ଶତ୍ରୁ ହେଇଯିବ। ହେଲା, ଅର୍ଥାତ୍ ଆତ୍ମା କଣ? ଜୀବ, ଜୀବର ଶତ୍ରୁ ମନ, ଜୀବର ମିତ୍ର ମଧ୍ୟ ମନ। ମାନେ କେମିତି ହବ ଶତ୍ରୁ ନା ମିତ୍ର କେମିତି ହବ? ନା ଯିଏ ମନକୁ ଜିତି ପାରିଛି, ଯିଏ ମନକୁ ନିୟନ୍ତ୍ରିତ କରିପାରିଛି, ଯିଏ ମନକୁ ସଂଯମ କରିପାରିଛି, ମନ ସେଇ ଆତ୍ମାର ମିତ୍ର। ଯିଏ ମନକୁ ନିୟନ୍ତ୍ରିତ ନ କରିପାରିଛି ତାର ସେ ହଉଛି ଆତ୍ମା ପାଇଁ ଶତ୍ରୁ। ଇଏ ହଉଛି ମନ ମିତ୍ର ବା ଶତ୍ରୁ। ତାପରେ 37 ନମ୍ବର ଶ୍ଲୋକ ଦିଆହେଇଛି, ଯେଉଁମାନେ ଧ୍ୟାନ କରନ୍ତି, ହେଲା, ସେମାନେ ଯଦି ମନ ଉପରେ ନିୟନ୍ତ୍ରଣ ନ କରନ୍ତି ସେମାନଙ୍କର ସମ୍ପୂର୍ଣ୍ଣ ଧ୍ୟାନ ବ୍ୟବସ୍ଥା ଜୀବନ ନଷ୍ଟ ହେଇଯାଇଥାଏ। ତ ସେଥିପାଇଁ ମନକୁ ନିୟନ୍ତ୍ରଣ ନ କରି ଧ୍ୟାନ କରିବା ଇଏ କେବଳ ସମୟର ଅପବ୍ୟୟ, କେବଳ ସମୟ ହିଁ ନଷ୍ଟ କରିବା। କିନ୍ତୁ ମନ ପ୍ରଥମେ ନିୟନ୍ତ୍ରିତ ହେବା ଦରକାର, ତେବେ ଯାଇକରି ଧ୍ୟାନ କରିବାର ଆବଶ୍ୟକ ଅଛି। ଆଉ ବିନା ନିୟନ୍ତ୍ରଣରେ ଆମେ କହିବା ମୁଁ ଆଜି ଘଣ୍ଟାଟେ ମେଡିଟେସନ କଲି, ତାପରେ ଯାଇ ମୁଁ କଣ କଲି, ମାଂସ ଭକ୍ଷଣ କଲି, ତାପରେ ମୁଁ କଣ କଲି, ଯାଇ ସାଙ୍ଗସାଥିଙ୍କ ସହିତ ମିଳାମିଶା କରି ସିନେମା ଦେଖିଲି, ଟିଭି ଦେଖିଲି ଏବଂ ମୁଁ ନିଜର ଇନ୍ଦ୍ରିୟର ଏନ୍ଜୟମେଣ୍ଟ କଲି। ଇଏ ଅସମ୍ଭବ, ଇଏ ଅସମ୍ଭବ। ଇଏ କେବଳ ବାହ୍ୟ ଦେଖାଣିଆ, ଇଏ କେବଳ ନିଜର ସମୟ ଅପବ୍ୟୟ। ଯେଉଁ ଯୋଗ କରିବା ପାଇଁ ସେ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଇନ୍ଦ୍ରିୟ ଏବଂ ଅନ୍ତର ଇନ୍ଦ୍ରିୟର ଶୁଦ୍ଧିକରଣ ରହିବା ଦରକାର, ତେବେ ଯାଇ ସେ ଯୋଗର ମୂଲ୍ୟ ମିଳିବ। ନଚେତ୍ ସେ ଯୋଗ କେବଳ ସମୟର ଅପବ୍ୟୟ, ଏଥିରେ କୌଣସି ପ୍ରକାର ଫାଇଦା ମିଳିବ ନାହିଁ। ଆଜିକାଲି ଯୋଉ ଯୋଗ କହୁଛନ୍ତି, ଇଏ ହଉଛି ଏକ୍ସରସାଇଜ, କିଛି ଏକ୍ସରସାଇଜ ଯାହାକି ଶରୀର ପାଇଁ, ମାନେ ସେମାନେ ଶରୀରର ସୁରକ୍ଷା ଆଗରୁ ନ କରି ସେଥିରେ ବିଭିନ୍ନ ପ୍ରକାର ରୋଗ କ୍ରିଏଟ କରନ୍ତି ଏବଂ ତାକୁ ନେଇକିରି ପୁଣି ଏକ୍ସରସାଇଜ କରି କମେଇବାକୁ ଚେଷ୍ଟା କରନ୍ତି। କମେଇକି ନାହିଁ ସମୟ କହିବ, କିନ୍ତୁ ତାକୁ ଚେଷ୍ଟା କରନ୍ତି। କିନ୍ତୁ ପ୍ରକୃତରେ ଯୋଗ ମାନେ ଭଗବାନଙ୍କ ସହିତ ପ୍ରାପ୍ତି ପାଇଁ ରାସ୍ତା କରିବା। ଯୋଗ ପାଇଁ ନିଜର ଅନ୍ତଃକରଣ ଏବଂ ବାହ୍ୟକରଣ ଶୁଦ୍ଧ ରଖିବା ଦରକାର। ଆପଣ ଦେଖିବେ, ଯଦି ଗୋଟେ ଜାଗାରେ ପଲ୍ୟୁସନ ଅଛି, ଧୂଳି ଫୁଳି ଅଛି, ସେ ଜାଗାରେ ଆପଣ ବସିକିରି ପ୍ରାଣାୟାମ କରିବେ, ପ୍ରାଣାୟାମ କଲେ କଣ ହବ? ସେ ଧୂଳି ଭିତରକୁ ଯିବ। ତ ପ୍ରଥମେ ଆପଣଙ୍କର ପରିବେଶ ସୁରକ୍ଷିତ ହବାର ଅଛି, ପରିବେଶ ଶୁଦ୍ଧତା ହବାର ଅଛି। ଆପଣ କଣ କରିବେ? ପ୍ରାଣାୟାମ କଲା ପରେ ଆପଣ ନିଶ୍ଚିତ ରୂପେ ଭୋକ ଲାଗିବ, ଯାହାକି କାହିଁକି ନା ଆପଣଙ୍କର ଭିତରେ ଯାହା ଥିବା ଖରାପ ଅଂଶ ତା ନଷ୍ଟ ହବ। ଖରାପ ଅଂଶ ନଷ୍ଟ ହେଲା ମାନେ ସେ ଜାଗାଟା ଖାଲି ହବ, ଆପଣଙ୍କୁ ଭୋକ ଲାଗିବ। ସେଇ ସମୟରେ ଆପଣ କଣ କରିବେ? ଭଲ ଭାବରେ ଛଣାଛଣି କରି ବହୁତ ବଢିଆ ଜିନିଷ ଖାଇବେ, ମାଂସ ଭକ୍ଷଣ କରିବେ। ତ ଏଥିରେ ଲାଭ କଣ ହବ? ଏଥିରେ ପୁଣି ଆପଣ ଅପବିତ୍ର ହେବେ। ତ ସେଇ ଅପେକ୍ଷା ଭଲ ହବ ନା ନିଜର ମନକୁ ସଂଯତ କରିବା ପାଇଁ ଅନ୍ୟ ରାସ୍ତା କରିବାର ଅଛି। ତ ଯେତେବେଳେ କି ମନକୁ ସଂଯମ କରିବାର ଅଭ୍ୟାସ କରିବାର ଅଛି ବୋଲି ଅର୍ଜୁନଙ୍କୁ ଭଗବାନ କହୁଛନ୍ତି, ହେଲେ ଅଭ୍ୟାସ କରିବାଟା ଯେ ସଦାବେଳେ ସଫଳ ହବ ତାର ଗ୍ୟାରେଣ୍ଟି ବି ନାହିଁ। ତ ସେଥିପାଇଁ ଅର୍ଜୁନ ପଚାରୁଛନ୍ତି, ହେ ଭଗବାନ, ଯଦି ମନେକର କୌଣସି ଜାଗାରେ ଅସଫଳ ହେଇଯାଏ, ମନେକର ମନକୁ ସଂଯତ କରି ଆଗକୁ ଚାଲି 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 ଯିବା ଜାଗାରେ ଯଦି ଅସଫଳ ହେଇଗଲା, ତେବେ କଣ ଅସୁବିଧା ହବ ତା ବିଷୟରେ କୁହନ୍ତୁ। ତ ଭଗବାନ କଣ କହୁଛନ୍ତି 37 ନମ୍ବର ଶ୍ଲୋକରେ? ପ୍ରାପ୍ୟ ପୁଣ୍ୟକୃତାଂ ଲୋକାନ୍ ଅନୁସିତ୍ୱା ଶାଶ୍ୱତୀ ସମାಂ ଶୁଚିନାଂ ଶ୍ରୀମତାଂ ଗେହୀ ଯୋଗଭ୍ରଷ୍ଟୋ ବିଜାୟତେ। ଯୋଗର ସଫଳତା ହାସଲ କରିବା ବିଫଳତା ହୋଇଥିବା ବ୍ୟକ୍ତିଙ୍କର ଗନ୍ତବ୍ୟ ସ୍ଥଳ କଣ? ଇଏ ଅର୍ଜୁନ ପଚାରୁଛନ୍ତି। ତ ଭଗବାନ କଣ ଉତ୍ତର ଦଉଛନ୍ତି? ଅଥବା ଯୋଗିନାମେବ କୁଳେ ଭବତି ଧୀମତାಂ ଏତତି ଦୁର୍ଲଭତରଂ ଲୋକେ ଜନ୍ମ ଯଦୀଦୃଶମ୍। ଅର୍ଥାତ୍ ହଁ, ଧାର୍ମିକ, ଏଇଟା 41 ନମ୍ବର ଶ୍ଲୋକ, ଏଠି ଏପଟ ସେପଟ କରି ସବୁ ଲେଖା ହେଇଛି। 41 ନମ୍ବର ଶ୍ଲୋକର ଉତ୍ତରରେ ଭଗବାନ କହୁଛନ୍ତି, ଧାର୍ମିକ ଜୀବମାନଙ୍କର ଗ୍ରହମାନଙ୍କ ଉପରେ ଅନେକ ବର୍ଷର ଉପଭୋଗ ପରେ ଧାର୍ମିକ ଲୋକମାନେ ପରିବାର କିମ୍ବା ଛାଡ଼। ଇଏ କଣ କହୁଛନ୍ତି ଭଗବାନ ନା, ଯେତେବେଳେ କି ମନୁଷ୍ୟ ଧ୍ୟାନର ଅଭ୍ୟାସ କରିଥାଏ, ଅଭ୍ୟାସ କରିକି ଯେତେବେଳେ ପତିତ ହେଇଯାଏ, ସିଏ କଣ ହୁଏ ନା କିଛି ଦିନ ସ୍ୱର୍ଗ ଲୋକ ଭୋଗ କରିବା ପରେ ପୁଣି ପୃଥିବୀରେ ଜନ୍ମ ହୁଏ। ଏବଂ କିଛି ଜଣ କଣ କରିଥାନ୍ତି, ଏକ ଶ୍ରେଷ୍ଠ ପରିବାରରେ, ଧାର୍ମିକ ପରିବାରରେ, ସେ ଧାର୍ମିକ ପରିବାରରେ ଜନ୍ମ ହେଇଥାନ୍ତି, କିମ୍ବା ଯେଉଁମାନେ ଯେଉଁ ପ୍ରକାର ଭାବନା ନେଇ, ଉଚ୍ଚତର ଭାବନା ନେଇ ଜନ୍ମ ହେଇଥାନ୍ତି, ସେଇ ପ୍ରକାର ପରିବାରରେ ଜନ୍ମ ନେଇଥାନ୍ତି। ତ ଏଇ ଯୋଉ ପରିସ୍ଥିତି ଆସେ, ୟାର ପରିଣାମ କଣ ନା, ଯିଏ ଯେତିକି ସମୟ ଯେତିକି ପରିମାଣରେ ଧ୍ୟାନ କରୁଛି, ଯେତିକି ପରିମାଣରେ ଧାରଣା କରୁଛି, ତାର ସେଇ ପ୍ରକାର ଭାବରେ ତାର ଜନ୍ମ ହେଇଥାଏ। 42 ବର୍ଷ କହୁଛନ୍ତି, 42 ନମ୍ବର ଶ୍ଲୋକର ଉତ୍ତରରେ ଯାହା ଦୀର୍ଘକାଳ ଜଣେ ଯଦି ଅଭ୍ୟାସ କରିକି ନିଜେ ନଷ୍ଟ ହେଇଯାଇଥାଏ, ସେତେବେଳେ ସେ କଣ ହୋଇଥାଏ ନା ଅତି ବୁଦ୍ଧିମାନ ବା ବ୍ରାହ୍ମଣ ଘରେ ସିଏ ଜନ୍ମ ନିଅନ୍ତି। ତାପରେ କଣ ହେଇଥାଏ ନା, ତାର ଯୋଉ ଭକ୍ତି ସିଏ ଆରମ୍ଭ କରିଥିଲା, ସେଇ ଭକ୍ତି ଆଗକୁ ବଢିବ। ଭଗବାନ ସଦାବେଳେ ଭକ୍ତର ସୁଯୋଗ ଦେଇଥାନ୍ତି ଯେ ସିଏ ଭକ୍ତି କରି ଭଗବାନଙ୍କୁ ପ୍ରାପ୍ତ କରିବାର। କିନ୍ତୁ ମନୁଷ୍ୟ ବା ଭକ୍ତ ନିଜେ ଇଚ୍ଛା କରିବା ଦରକାର ଯେ ମୁଁ ଭଗବାନଙ୍କୁ ପ୍ରାପ୍ତ କରିବି ବା ଭଗବାନଙ୍କ ପାଖକୁ ଯିବି। ସେ ଇଚ୍ଛା କରିବା ଦ୍ୱାରା ଭଗବାନ କଣ କରିଥାନ୍ତି, ତାକୁ ହାତ ବଢେଇକିରି ନେଇଯାଇଥାନ୍ତି। ଯଦି ସେ ଇଚ୍ଛା ନ କରେ, ତେବେ କୌଣସି ପ୍ରକାର କର୍ମ ହେଇପାରିବନି। ଏଇଠି ମାନେ ବାରମ୍ବାର ଅଭ୍ୟାସରେ ମଧ୍ୟ ପତନ କେମିତି ହୁଏ, ଭାଗବତରେ ତାର ଗୋଟିଏ ଉଦାହରଣ ଦିଆଯାଇଛି, ବିଭିନ୍ନ ତ ଉଦାହରଣ ଅଛି। ସେ ଭିତରେ ନବମ ଭାଗରେ ସୌଭରୀ ମୁନିଙ୍କର ବର୍ଣ୍ଣନା ଅଛି। ହେଲା, ସୌଭରୀ ମୁନି ଯେତେବେଳେ କି ମାନ୍ଧାତା ରାଜା ଥିଲେ, ସେ ବହୁତ ଶକ୍ତିଶାଳୀ ରାଜା ଥିଲେ ମାନ୍ଧାତା। ମାନେ ଏମିତି କୁହାଯାଏ ରାବଣ ମଧ୍ୟ ମାନ୍ଧାତାକୁ ଡରୁଥିଲା। ହେଲା, ମାନେ ଇନ୍ଦ୍ର ବି ମାନ୍ଧାତାଙ୍କୁ ଡରିକିରି ଦସ୍ୟୁ ତ୍ରସଦସ୍ୟୁ ବୋଲି ନାମ ଦେଇଥିଲେ। ହେଲା, ମାନ୍ଧାତା ପ୍ରକୃତରେ ଯୁବନ୍ୱାସ ନାମକ ଜଣେ ଋଷିଙ୍କ ଠାରୁ ଜନ୍ମ। ଋଷି ତ ନୁହନ୍ତି, ସେ ହେଉଛନ୍ତି ରାଜ ପରିବାର। ଯେହେତୁ ତାଙ୍କର କିଛି ସନ୍ତାନ ନଥିଲେ, ସେ ବିଭିନ୍ନ ପ୍ରକାର ଯଜ୍ଞ ଅନୁଷ୍ଠାନ କରିଥିଲେ ଏବଂ ଯଜ୍ଞ ଅନୁଷ୍ଠାନର ଯୋଉ କୁମ୍ଭ ରଖା ହେଇଥିଲା, ଯୋଉଟା ରାଣୀ ମାନେ ପିଇବା କଥା, ଇଏ କଣ କରିଥିଲେ, ରାତିରେ କୌଣସି ପ୍ରକାର ଭୁଲ ବଶତଃ ହଉ କିମ୍ବା ଠିକ ବଶତଃ ହଉ, ସେ ପାଣିକି ପିଇଥିଲେ, ଯାହା ଫଳରେ କି ତାଙ୍କର ଗର୍ଭରୁ ହିଁ ମାନ୍ଧାତା ଜନ୍ମ ହେଇଥିଲେ। ମାନ୍ଧାତାଙ୍କର ପତ୍ନୀ ମାନେ ହେଲେ ଶଶବିନ୍ଦୁ ଏବଂ ବିନ୍ଦୁମତୀ। ତାଙ୍କର 50 ଜଣ କନ୍ୟା ଥିଲେ। ଇଏ ହେଲା ମାନ୍ଧାତାଙ୍କର କଥା। ତାଙ୍କର ରାଜ୍ୟରେ ସୌଭରୀ ନାମକ ଜଣେ ଋଷି 6000 ବର୍ଷ କାଳ ଜଳ ଭିତରେ ରହି ଭଗବାନଙ୍କୁ ଧ୍ୟାନ କରିଥିଲେ। କିନ୍ତୁ ପରିସ୍ଥିତି ଏମିତି ହେଲା, ଜଳ ଭିତରେ ତପସ୍ୟା କରିବା ଭିତରେ ଦୁଇଟି ମୀନ ମୈଥୁନ ଅବସ୍ଥାରେ ସୌଭରୀ ଋଷିଙ୍କର ଦୃଷ୍ଟିପାତ ହେଲା ଏବଂ ସୌଭରୀ ଋଷି ସେହି ଦୃଶ୍ୟକୁ ଦେଖି ନିଜ ଭିତରେ କାମ ଉଦ୍ଦୀପନା ଜାଗ୍ରତ ହୋଇଗଲା। ସେ ଯେତେ ବୁଝେଇଲେ ମଧ୍ୟ ଆଉ କାମ ଉଦ୍ଦୀପନା ତାଙ୍କ ଭିତରେ ମାନେ ସ୍ଥିର ହେଲା ନାହିଁ। ସେ ନିଜକୁ ବିବାହ କରିବା ପାଇଁ ସ୍ଥିର କଲେ ଏବଂ ବିବାହ ପାଇଁ ଯାଇ ପହଞ୍ଚିଲେ ମାନ୍ଧାତାଙ୍କ ପାଖରେ। ମାନ୍ଧାତାଙ୍କୁ ନିଜ କନ୍ୟାକୁ ତାଙ୍କ ସହିତ ବିବାହ କରିବାକୁ ଚାହିଁଲେ। ମାନେ ଯେତେକି ସେ ଏତେ ବର୍ଷ ତପସ୍ୟା କରିକି ପାଣି ଭିତରେ ରହିଛନ୍ତି, ତାଙ୍କର ଅବସ୍ଥା ଯାହା ଦୁଶୁଥିବ, ତ ମାନ୍ଧାତା ତାଙ୍କୁ କନ୍ୟା ଦେବା ପାଇଁ ନାରାଜ ହେଲେ। ସେ କହିଲେ, ମୋର କନ୍ୟାଙ୍କର ଇଚ୍ଛା, ସେମାନେ ଯାହା ଚାହିଁବେ ସେମାନେ ତାଙ୍କୁ ବିବାହ କରିବେ, ସେଥିରେ ମୋର କିଛି କହିବାର ନାହିଁ। ତ କନ୍ୟାମାନେ ମଧ୍ୟ ରାଜି ହେବାର ନାହିଁ। ତ ମାନ୍ଧାତା ଋଷି କ୍ଷମା କରିବେ, ସୌଭରୀ ଋଷି ସେଠାରୁ ଫେରି ଆସି ସେ ନିଜେ ଚିନ୍ତା କଲେ, ଯେହେତୁ ମୁଁ ସୁନ୍ଦର ଲାବଣ୍ୟ ରୂପ ନାହିଁ, ସେଥିପାଇଁ ମତେ କିଏ ବାହା ହଉନାହାନ୍ତି। ତ ସିଏ ଭଗବାନଙ୍କୁ ଧ୍ୟାନ କରିବାର ସ୍ଥିତି ଛାଡି ସେ ମାନେ ବାହା ନ ହେବାର ଯୋଉ ଇନ୍ଦ୍ରିୟ ତୃପ୍ତି ତା ପଛରେ ହିଁ ଚିନ୍ତାରେ ଲାଗି ପଡ଼ିଲେ। ତ ସେଇ ଭିତରେ କଣ ହେଇଛି, ସେ ନିଜେ ଯୋଗ ବଳରେ, ତାଙ୍କର ଧ୍ୟାନ ଏତେ ଦୂର ତୀବ୍ର ଥିଲା, ସେ ଯୋଗ ବଳରେ ଏକ ଦିବ୍ୟ ଶରୀର ପ୍ରାପ୍ତ ହେଲେ ଏବଂ ସେଇ ଦିବ୍ୟ ଶରୀରରେ ଯାଇ ମାନ୍ଧାତାଙ୍କର ଗୋଟେ କନ୍ୟା ନାହିଁ, 50 ଜଣ ଯାକ ସବୁ କନ୍ୟାଙ୍କୁ ସେ ବିବାହ ହେଲେ। 50 ଜଣ କନ୍ୟାଙ୍କୁ ସୌଭରୀ ଋଷି ବାହା ହେଇଥିଲେ। ହେଲେ 50 କନ୍ୟାଙ୍କୁ ସିନା ବାହା ହେଲେ, ତାଙ୍କୁ ରଖିବା ପାଇଁ ତାଙ୍କ ପାଖରେ ଘର ନାହିଁ, ତାଙ୍କୁ ଖାଇବାକୁ ଦବା ପାଇଁ ତାଙ୍କ ପାଖରେ ଧନ ନାହିଁ। ତ ସିଏ କଣ କଲେ, ଯୋଗ ବଳରେ 50ଟା ଗୃହ ନିର୍ମାଣ କଲେ, 50 ଜଣଙ୍କୁ 50ଟା ଘରରେ ରଖିଲେ ଏବଂ ସମସ୍ତଙ୍କ ପାଇଁ ଖାଦ୍ୟ ପେୟ ଏବଂ ସୁଖ ସ୍ୱାଚ୍ଛନ୍ଦ୍ୟ ବସ୍ତୁ ମଧ୍ୟ ଯୋଗେଇ ଦେଲେ। ମାନେ ଯୋଗ ବଳରେ, ଯୋଗ ତାଙ୍କର ଏତେ ପ୍ରବଳ ଥିଲା, କିନ୍ତୁ କେବଳ ଗୋଟିଏ ଦୃଶ୍ୟରେ ସିଏ ତାଙ୍କର ଯୋଗକୁ ଭୁଲିଗଲେ। ତାପରେ ସେ ଏଇ ପ୍ରକାର ଭାବରେ କିଛି ଦିନ ରହିଥାନ୍ତି। 50 ଜଣ ସ୍ତ୍ରୀଙ୍କୁ ସମ୍ଭାଳିବା ଅତ୍ୟନ୍ତ କଷ୍ଟ ଦୁଃଖକର ହେଲା ତାଙ୍କ ପାଖରେ। ଏବଂ ଦିନେ ସେ ବସି ଭାବିଲେ, ତାଙ୍କର ଜୀବନଚର୍ଯ୍ୟା ଭାବିକିରି ସେ ନିଜକୁ ନିଜେ ମାନେ ଅନୁତାପ କଲେ ଯେ ଏତେ କଷ୍ଟରେ ମୁଁ ଯେଉଁ ମାନେ ଯୋଗ ବଳରେ ନିଜର ବଳ ସଞ୍ଚୟ କରିଥିଲି, ଆଜି ମୁଁ ତାକୁ ନଷ୍ଟ କରିଦେଲି କେବଳ ମୋର ଯୌନ ପିପାସା ବା ଇନ୍ଦ୍ରିୟ ତୃପ୍ତି ପାଇଁ ବୋଲିକିରି। ଏବଂ ସେଇ ପଶ୍ଚାତାପରେ ସେ ପୁଣି ନିଜର ଧ୍ୟାନକୁ ଆରମ୍ଭ କରିଥିଲେ ଏବଂ ଧ୍ୟାନକୁ ଆରମ୍ଭ କରି ସେ କଣ ହେଇଥିଲେ ନା ପୁନର୍ବାର ବୈରାଗ୍ୟ ଜାତ ହେଇଥିଲା ଏବଂ ମୁନି ଶେଷରେ ସିଦ୍ଧିଲାଭ କଲେ ଏବଂ ଆଧ୍ୟାତ୍ମିକ ଜଗତରେ ସ୍ଥାନ ପ୍ରାପ୍ତ ହୋଇଥିଲେ। ହେଲା, ତାଙ୍କର ଆଧ୍ୟାତ୍ମିକ ଶକ୍ତିର ଫଳସ୍ୱରୂପ ଠିକ ମାନେ ଯେମିତିକି ନିଆଁ ଲିଭିଗଲା ପରେ ଯୋଉ ଶିଖା ଗୁଡ଼ିକ ଆସ୍ତେ ଆସ୍ତେ ଲିଭିଯାଏ, ସେଇ ପ୍ରକାର ଭାବରେ ମାନେ ତାଙ୍କେ ଯୋଉ 50 ଜଣ ପତ୍ନୀକି ରଖିଥିଲେ ସେମାନେ ମଧ୍ୟ ମୁକ୍ତି ପ୍ରାପ୍ତ ହେଇଗଲେ କେବଳ ସୌବରୀ ଋଷିଙ୍କର ଧ୍ୟାନ ବଳରେ। କିନ୍ତୁ ପରିସ୍ଥିତି କେଉଁ ପ୍ରକାର ଭାବରେ ତାଙ୍କୁ ନଷ୍ଟ କରିଦେଲା। ତ ଏଇ ପ୍ରକାର ଭାବରେ ମନକୁ ନିୟନ୍ତ୍ରଣ କରିବା ନିହାତି ଆବଶ୍ୟକ। ମନକୁ ବିନା ନିୟନ୍ତ୍ରଣରେ କେବେ ହେଲେ ଭଗବାନ ପ୍ରାପ୍ତି ହେଇପାରିବନି। ଏଇଠି ଦେଖିବା ପ୍ରକୃତ ଯୋଗୀ ହଉଛନ୍ତି ନାରଦ ମୁନି, ଯିଏକି ସଦା ସର୍ବଦା ଭଗବାନଙ୍କର ନାମ କୀର୍ତ୍ତନରେ ରତ ରହିଥାନ୍ତି। ସେ ହଉଛନ୍ତି ପ୍ରକୃତ ଯୋଗୀ। ଯୋଗର ବିଭିନ୍ନ ପ୍ରକାର ସ୍ତର ଅଛି: କର୍ମଯୋଗ, ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ ଏବଂ ଶେଷରେ ହେଲା ଭକ୍ତି ଯୋଗ। ଇଏ ହେଲା ସ୍ତର। ବିଭିନ୍ନ ସ୍ତର ଭିତରେ ଭକ୍ତି ଯୋଗକୁ ବର୍ତ୍ତମାନ ଏ କଳିଯୁଗ ପାଇଁ ମୁଖ୍ୟ ପ୍ରାଧାନ୍ୟତା। ଏହି କଳିଯୁଗରେ ଭକ୍ତି ଯୋଗ ହିଁ ଏକମାତ୍ର ରାସ୍ତା ଯେଉଁଥିରେ ଭଗବାନଙ୍କୁ ଆମେ ପ୍ରାପ୍ତି କରିପାରିବା। ତାପରେ ଆସିଲା 47 ନମ୍ବର ଶ୍ଲୋକ। ଯୋଗିନାମପି ସର୍ବେଷାଂ ମଦ୍ଗତେନାନ୍ତରାତ୍ମନା ଶ୍ରଦ୍ଧାବାନ ଭଜତେ ୟୋ ମାଂ ସ ମେ ଯୁକ୍ତ ତମୋ ମତଃ। ସମସ୍ତ ଯୋଗୀମାନଙ୍କ ମଧ୍ୟରେ ଯେଉଁମାନେ ଶ୍ରଦ୍ଧାବାନ ଯୋଗୀ ମୋ ଠାରେ ଲାଗି ରହିଥିବା ଅନ୍ତରାତ୍ମା ଦ୍ୱାରା ମୋତେ ନିରନ୍ତର ଭଜୁଥାନ୍ତି, ସେହି ଯୋଗୀ ମୋ ପକ୍ଷରେ ପରମଶ୍ରେଷ୍ଠ ବୋଲି ମାନ୍ୟ ଅଟନ୍ତି। ଅର୍ଥାତ୍ ଯିଏ ଅନ୍ତରାତ୍ମା ଦ୍ୱାରା, କଥାରେ ନାହିଁ ଆମେ କହୁଛୁ ନା ମୋର ଅନ୍ତରାତ୍ମା ଦୁଃଖ ପାଇଲା, ମୋ ଅନ୍ତରାତ୍ମା କାହିଲା। ଅନ୍ତରାତ୍ମା ମାନେ ଯେତେବେଳେ କି ମାନେ ଦୁଃଖ ତୀବ୍ରତର ହୁଏ, ଦୁଃଖ ଯେତେବେଳେ ତୀବ୍ରତର ହୁଏ, ସୁଖ ଯେତେବେଳେ ତୀବ୍ରତର ହୁଏ, ସେତେବେଳେ ଅନ୍ତରାତ୍ମା ମାନେ ତେଜିଆନ ହୁଏ। ସେମିତି ଧ୍ୟାନ ମଧ୍ୟ ବା ଯୋଗ ମଧ୍ୟ ବା ଭକ୍ତି ମଧ୍ୟ ଯେତେବେଳେ କି ତୀବ୍ରତର ହୋଇ ଉଠେ, ଅନ୍ତରାତ୍ମାରୁ କୋହ ଉଠିଥାଏ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ଅନ୍ତରାତ୍ମାରୁ କୋହ ଉଠିଥାଏ ଭଗବାନଙ୍କୁ ଦେଖିବା ପାଇଁ, ସେତେବେଳେ କଣ ହେଇଥାଏ ନା ଭଗବାନ ତାକୁ ଉଦ୍ଧାର କରିଥାନ୍ତି। ସେ ଅନ୍ତରାତ୍ମାକୁ ଯେତେବେଳେ ତେଜିଆନ ହୁଏ, ସିଏ ହଉଛି ପରମ ଶ୍ରେଷ୍ଠ ଭକ୍ତ ହୋଇପାରେ। ଏବଂ ପରମ ଶ୍ରେଷ୍ଠ ଭକ୍ତ ଯିଏକି ଭଗବାନଙ୍କୁ ଅନ୍ତରାତ୍ମା ଦ୍ୱାରା ନିରନ୍ତର ଭଜୁଥାଏ, ଭଗବାନଙ୍କୁ ନିରନ୍ତର ଭଜୁଥାଏ, ପ୍ରତି ମୁହୂର୍ତ୍ତରେ ଭଗବାନଙ୍କର ନାମ କୀର୍ତ୍ତନ, ଭଗବାନଙ୍କର ନାମ ସ୍ମରଣ, ଭଗବାନଙ୍କର ସେଇ ଶ୍ୟାମ ସୁନ୍ଦର ଲାବଣ୍ୟ ରୂପକୁ ଚିନ୍ତନ, ଏହା ହଉଛି ଅନ୍ତରାତ୍ମା ଦ୍ୱାରା ଭଗବାନଙ୍କୁ ଭକ୍ତି କରିବା। ଯୋଗ ହଉଛି ଆଧ୍ୟାତ୍ମିକ ଅଭ୍ୟାସ। ଭାଗବତମରେ ଦ୍ୱାଦଶ ଅଧ୍ୟାୟ, ଦ୍ୱାଦଶ ସ୍କନ୍ଦ ତୃତୀୟ ଅଧ୍ୟାୟର 52 ନମ୍ବର ଶ୍ଲୋକ। କୃତେ ଯଧ୍ୟାୟତୋ ବିଷ୍ଣୁ ହୃଦୟାଂ ଯଜତୋ ମୁଖେ ଦ୍ୱାପରେ ପରିଚର୍ଯାୟା କଳୌ ତଦ୍ଦରୀ କୀର୍ତ୍ତନା। ଏଥିରେ କଣ କହୁଛନ୍ତି ଭାଗବତ? କଣ କହୁଛନ୍ତି ଭାଗବତ? କହୁଛନ୍ତି ସତ୍ୟ ଯୁଗରେ ଶ୍ରୀ ବିଷ୍ଣୁଙ୍କ ଧ୍ୟାନ କରି, ବିଷ୍ଣୁଙ୍କର ଧ୍ୟାନ କରି ସତ୍ୟ ଯୁଗରେ ସମସ୍ତେ ସୁଖ ଶାନ୍ତିରେ ଭଗବାନଙ୍କୁ ପ୍ରାପ୍ତ କରୁଥିଲେ। ତ୍ରେତୟା ଯୁଗରେ କଣ କଲେ? ବିଭିନ୍ନ ପ୍ରକାର ଯଜ୍ଞାନୁଷ୍ଠାନ ହେଲା, ଯଜ୍ଞାନୁଷ୍ଠାନ ଏବଂ ବଳିଦାନ। ବଳିଦାନରେ ପ୍ରକୃତରେ ଯେମିତିକି ଭରତ ମାନେ ଭାଇଙ୍କ ପାଇଁ ରାଜଗଦିକୁ ତ୍ୟାଗ କରିଥିଲେ। ଆଜିକାଲି କଣ ହଉଛି ନା ରାଜଗଦି ପାଇଁ ଭାଇକି ତ୍ୟାଗ କରାହଉଛି, କିନ୍ତୁ ପ୍ରକୃତରେ ଭରତ ହଉଛନ୍ତି ଯିଏ ମାନେ ଭାଇଙ୍କ ପାଇଁ ରାଜଗାଦି ତ୍ୟାଗ କରିଦେଇଥିଲେ। ହେଲା, ଲକ୍ଷ୍ମଣ 14 ବର୍ଷ କାଳ ଅନିଦ୍ରା ରହି ଭଗବାନଙ୍କର ସେବା କରିଥିଲେ। ହେଲା, ତାଙ୍କର ସ୍ତ୍ରୀ ଉର୍ମିଳା ସେ ମଧ୍ୟ ମାନେ ସବୁବେଳେ ଭଗବାନଙ୍କୁ ଅପେକ୍ଷା କରିକି ରହିଥିଲେ। ଭରତ ଶତ୍ରୁଘ୍ନ ସିଏ ମଧ୍ୟ ମାନେ ରାଜ୍ୟ ସଦାସର୍ବଦା ପ୍ରହରା ଦେଇକିରି ସେ ନିଜେ ରାମଙ୍କ ପରି ମାନେ ଯେମିତିକି କଷ୍ଟ ପାଇ ବନବାସ କଲା ପରି ରହୁଥିଲେ। ତ ଏଇ ପ୍ରକାର ତ୍ୟାଗର ନିର୍ଦ୍ଦେଶନା ସେଇ ଜାଗାରେ ଥିଲା। ସେଥିପାଇଁ ସେଇ ସମୟରେ କଣ ହଉଥିଲା ନା ବଳିଦାନ ମାନେ ଯାହାକି ସମର୍ପଣ, ଯଜ୍ଞ ମାନେ କଣ? ନିଜର ସମର୍ପଣ। ଇଦಂ ବିଷ୍ଣବେ ଇଦಂ ନ ମମ, ଅର୍ଥାତ୍ ଯଜ୍ଞରେ କଣ କୁହାଯାଏ? ଇଦಂ ବିଷ୍ଣବେ ଇଦಂ ନ ମମ, ଭଗବାନଙ୍କୁ ସମର୍ପଣ କରାଯାଏ। କଣ କରାଯାଏ? ଯାହା ନିଜର ଶ୍ରେଷ୍ଠ, ସେଇ ପ୍ରକାର ସମର୍ପଣ ହଉଛି ପ୍ରକୃତ ସମର୍ପଣ ଅଟେ। ଯିଏ ପ୍ରଭୁପାଦଙ୍କର ଗୁରୁ ଥିଲେ, ପ୍ରଭୁପାଦ ହଉଛନ୍ତି 32ତମ ଗୁରୁ, 31ତମ ଗୁରୁ ସରସ୍ୱତୀ ଠାକୁର। ତ ତାଙ୍କର ବାପା ଭକ୍ତି ବିନୋଦ ଠାକୁର, ସିଏ ବି ବୈଷ୍ଣବ ଗୁରୁ। ଯେତେବେଳେ କି ସେ ପୂଜା ପାଇଁ ଆମ୍ବ ଆଣିଥିଲେ, ସେ ଆମ୍ବ ଇଏ କଣ କରିଥିଲେ, ଛୋଟ ପିଲା ସେ ଆମ୍ବ ପୂଜା ନ କରିକିରି ତାକୁ ମାନେ ବ୍ୟବହାର ଖାଇ ଦେଇଥିଲେ। ତ ବାପା ତାଙ୍କୁ ଗାଳି କରିଥିଲେ, ଇଏ ଭଗବାନଙ୍କ ପାଇଁ ଅଣା ହେଇଛି, ବିନା ପୂଜାରେ ତାକୁ ବ୍ୟବହାର କଲୁ, ଏହା ଉଚିତ ନୁହେଁ। ତ ସରସ୍ୱତୀ ଠାକୁରଙ୍କର ଭଗବାନଙ୍କ ପ୍ରତି ଏତେ ସ୍ନେହ, ଏତେ ପ୍ରଗାଢ଼ ଥିଲା, ତ ସିଏ କଣ କଲେ, କହିଲେ ମୁଁ ଆଜିଠାରୁ ଆଉ ଆମ୍ବ ଖାଇବି ନାହିଁ, ଯେହେତୁ ମୁଁ ଭଗବାନଙ୍କ ପାଖରେ ଅପରାଧ କଲି, ଆଉ ଆମ୍ବ ଖାଇ। ସେ ସାରା ଜୀବନ ବିନା ଆମ୍ବରେ ରହିଲେ, ଆମ୍ବ ଖାଇଲେ ନାହିଁ। ତ ଏଇ ପ୍ରକାର ହଉଛି, ଇଏ ହଉଛି ତ୍ୟାଗ, ମାନେ ଏଇସବୁ ମାନେ ନିଜର ଆଚରଣକୁ ତ୍ୟାଗକୁ ପରିଧାନ କରିବା, ଇଏ ମାନେ କଳିଯୁଗରେ ବିରଳ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ କଣ କରାଯାଏ ନା ଭଗବାନଙ୍କର ପରିଚର୍ଯା, ଭଗବାନଙ୍କର ପଦ ସେବା, ଭଗବାନଙ୍କର ସେବା କରିବା, ଭଗବାନଙ୍କ ବିଭିନ୍ନ ପ୍ରକାର ସେବା, ଭଗବାନ କୃଷ୍ଣଙ୍କର ସେବା ବଳରାମ ବି କରିଥିଲେ, ଗୋପୀମାନେ ବି କରିଥିଲେ। ଏମିତି ବି କଥା ଅଛି, ଶିବ ମଧ୍ୟ ଗୋପୀ ରୂପରେ ଭଗବାନଙ୍କର ସେବା କରି ଭଗବାନଙ୍କ ସହିତ ନାଚ କରୁଥିଲେ, ଗୋପୀ ନୃତ୍ୟ କରୁଥିଲେ। ଏବଂ ବଳରାମ ମଧ୍ୟ କୁହାଯାଏ, ବଳରାମ ରାଧାରାଣୀଙ୍କର ସାନ ଭଉଣୀ ହିସାବ ମାନେ ବେଶରେ ଆସି ଭଗବାନଙ୍କ ସହିତ ନୃତ୍ୟ କରୁଥିଲେ, ସେବା କରୁଥିଲେ। ତ ଇଏ ହଉଛି ଭଗବାନଙ୍କର ସେବା, ପରିଚର୍ଯା ଏବଂ ଭଗବାନଙ୍କର ପୂଜା। ଇଏ ହଉଛି ତ୍ରେତୟା ଯୁଗ ପାଇଁ, କ୍ଷମା କରିବେ, ଦ୍ୱାପର ଯୁଗ ପାଇଁ ଥିଲା। ଏ ସମସ୍ତ ମାନେ ପୁଣ୍ୟ କର୍ମର ଫଳ କଳି ଯୁଗରେ ମାତ୍ର ହରେ କୃଷ୍ଣ ମହାମନ୍ତ୍ର ଦ୍ୱାରା ପ୍ରାପ୍ତ ହୋଇପାରିବ। ହେଲା, ଏଇ ଦ୍ୱାପରେ ପରିଚର୍ଯାୟା କଳୌ ତଦ୍ଧରି କୀର୍ତ୍ତନାତ୍, ଅର୍ଥାତ୍ ଏଇ ହରି କୀର୍ତ୍ତନ ଦ୍ୱାରା, ଏଇ ହରି କୀର୍ତ୍ତନ ଦ୍ୱାରା ଏଇ କଳି ଯୁଗରେ ଏ ସମସ୍ତ ମାନେ ଯୋଉ ସତ୍ୟ ଯୁଗର ଧ୍ୟାନ, ତ୍ରେତୟା ଯୁଗର ଯୋଉ ଯଜ୍ଞ ଏବଂ ଦ୍ୱାପର ଯୁଗର ଯୋଉ ପରିଚର୍ଯା ବା ପଦସେବନ, ଏ ସମସ୍ତ କର୍ମର ପୁଣ୍ୟ ଫଳ କଳି ଯୁଗରେ ମାତ୍ର ଭଗବାନଙ୍କର ନାମ ଯଦି ନେବା ତାହା ପ୍ରାପ୍ତି ହୋଇପାରିବ। ଏଇଠି ଚିତ୍ରରେ ମଧ୍ୟ ସେଇ ଜିନିଷ ହିଁ ଦର୍ଶା ହେଇଛି। ସତ୍ୟ ଯୁଗରେ ବିଷ୍ଣୁଙ୍କର ଧ୍ୟାନ, ତ୍ରେତା ଯୁଗରେ ଯଜ୍ଞାନୁଷ୍ଠାନ, ଦ୍ୱାପର ଯୁଗରେ ଭଗବାନଙ୍କର ଶ୍ରୀଚରଣ ପରିଚର୍ଯା ଏବଂ କଳି ଯୁଗରେ କେବଳ ଭଗବାନଙ୍କର ପବିତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ନାମ କୀର୍ତ୍ତନ, ଏଇ ନାମ ଜପରେ ଆମେ ଭଗବାନଙ୍କୁ ଅତି ସହଜରେ ପାଇପାରିବା। ଇଏ ହଉଛି କଳିଯୁଗର ସବୁଠାରୁ ସୁଲଭ ଅଛି। କଳିଯୁଗରେ ସବୁ ଜିନିଷ ଦୁର୍ଲଭ, କିନ୍ତୁ ଗୋଟେ ଜିନିଷ ସୁଲଭ ହେଲା ଭଗବାନଙ୍କ ନାମ ଦ୍ୱାରା ଆମେ ଭଗବାନଙ୍କୁ ପାଇପାରିବା। ଯେମିତିକି ବିଭିନ୍ନ ପ୍ରକାର ରାସ୍ତା ଅଛି, ଯେମିତିକି ସିଡ଼ିରେ ଆମେ ଉପରକୁ ଯାଇପାରିବା ଧ୍ୟାନ କରିକିରି, କିନ୍ତୁ ଲିଫ୍ଟରେ ଯୋଉଥିରେ କି ଭଗବାନଙ୍କ ନାମ ନେଇକିରି ଆମେ ଅତି ସହଜରେ ଭଗବାନଙ୍କୁ ପ୍ରାପ୍ତି କରିପାରିବା। ମନ୍ତ୍ର ମାନେ କଣ? ମନಂ ତ୍ରାୟତେ ଇତି, ଯିଏ ମନକୁ ମୁକ୍ତ କରେ, ଯିଏ ମନକୁ ମୁକ୍ତ କରିଦେଇଥାଏ ସିଏ ହଉଛି ମନ୍ତ୍ର। ଏବଂ ସେଇ ମନ୍ତ୍ର ହେଲା ଭଗବାନଙ୍କର ମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଏ ପ୍ରକାର ମନ୍ତ୍ର ଆମେ ସଂକୀର୍ତ୍ତନ କରିବା ଏବଂ ଆମର ମନକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଉ ଆଧ୍ୟାତ୍ମିକ ପୁସ୍ତକ ଅଛି ସେ ପୁସ୍ତକକୁ ସଦାବେଳେ ପଢିବା, ସେଇଥିରେ ମନକୁ ନିବେଶ କରିବା ଏବଂ ଭଗବାନଙ୍କର ନାମକୁ ନେଇ ଆମେ ଯୋଉ ବିରୋଧ ତତ୍ତ୍ୱ ଅଛନ୍ତି ସେମାନଙ୍କ ଠାରୁ ଦୂରେଇ ରହିଲେ ଆମ ମନକୁ ଆମେ ନିୟନ୍ତ୍ରଣ କରିପାରିବା। ଆଉ ଯେତେବେଳେ ମନ ନିୟନ୍ତ୍ରଣ ହେଇଯିବ, ସେ ମନର ଅତି ପ୍ରସ୍ଫୁଟିତ ସୁନ୍ଦର ପୁଷ୍ପକୁ ଭଗବାନଙ୍କର ପଦ୍ମ ତଳେ ଯେତେବେଳେ କି ଆମେ ପ୍ରଦାନ କରିଦେଇପାରିବା, ଆମର ଜୀବନ ସେତେବେଳେ ସଫଳ ହେଇପାରିବ। ସିଏ ହଉଛି ଆମର ଜୀବନ ଜନ୍ମର ପ୍ରକୃତ ଲକ୍ଷ୍ୟ ହଉଛି ସେୟା।
ତ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଭଗବାନଙ୍କର ନାମ ଜପ, କୀର୍ତ୍ତନ ଏବଂ ଶାସ୍ତ୍ର ପୁରାଣ ପଠନ। କଳି ଯୁଗରେ ଲୋକମାନଙ୍କ କେବଳ ଭଗବାନଙ୍କର ସର୍ବୋଚ୍ଚ ବ୍ୟକ୍ତିତ୍ୱର ପବିତ୍ର ନାମ ଜପ କରିବା ଉଚିତ। ଏଥିରେ ନାରାୟଣ ସଂହିତାରେ ଭଗବାନ ନାରଦ ମଧ୍ୟ ଏହା କହିଛନ୍ତି। ସମସ୍ତ ବୈଦିକ ସାହିତ୍ୟ ଅନୁସନ୍ଧାନ କରିବା ପରେ ହରେ କୃଷ୍ଣ ଜପ ଅପେକ୍ଷା ଏ ଯୁଗ ଧର୍ମ ପାଇଁ ଆଉ କୌଣସି ପ୍ରକାର ପୁସ୍ତକ ନାହିଁ। ଇଏ କଳି ସନ୍ତରଣ ଉପନିଷଦ ଏଥିରେ ବର୍ଣ୍ଣନା ହେଇଛି। ଏଥିରେ ସମସ୍ତ ଶାସ୍ତ୍ର ମଧ୍ୟ କଳି ଯୁଗରେ ଭଗବାନଙ୍କର ନାମ ହିଁ ଶ୍ରେଷ୍ଠ, ୟାକୁ ବର୍ଣ୍ଣନା କରିଛନ୍ତି ସମସ୍ତ ଶାସ୍ତ୍ର। ହରେର ନାମ ହରେର ନାମ ହରେର ନାମ ଏବ କେବଳମ କଳୌ ନାସ୍ତି ଏବ ନାସ୍ତି ଏବ ନାସ୍ତି ଏବ ଗତିରନ୍ୟଥା। ଏ ଭଗବାନ ଚୈତନ୍ୟ, ପ୍ରଭୁ ଚୈତନ୍ୟଙ୍କର ଯୋଉ କଥା ଅଛି ଯେ କଳି ଯୁଗରେ କେବଳ ଆମେ କଣ କରିବା, ଭଗବାନଙ୍କର ନାମ ଜପ କରିବା ଅପେକ୍ଷା ଅନ୍ୟ କୌଣସି ଉପାୟ ନାହିଁ, ନାହିଁ, ନାହିଁ। ହେଲା। ଇଏ ମଧ୍ୟ ଭାଗବତମରେ ଯାହା ଲେଖା ହେଇଛି। ଏଇଟା ଆମେ 51 ନମ୍ବର ଶ୍ଲୋକ, 52 ନମ୍ବର ଶ୍ଲୋକ ପଢିଥିଲେ। ହେ ମୋର ପ୍ରିୟ ରାଜା, ଯଦି କଳିଯୁଗରେ ଦୋଷରେ ପରିପୂର୍ଣ୍ଣ, ତଥାପି ଏହି ଯୁଗ ବିଷୟରେ ଗୋଟିଏ ଭଲ ଗୁଣ ଅଛି। ଏହା ହେଉଛି ଯେ କେବଳ ମାନେ ହରି ନାମ ଜପ ବା ହରେ କୃଷ୍ଣ ନାମ ମହାମନ୍ତ୍ର ଜପ କରି ଜଣେ ବ୍ୟକ୍ତି ସମସ୍ତ ବନ୍ଧନରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ରାଜ୍ୟକୁ ଉନ୍ନୀତ ହେଇପାରିବ। ଭଗବାନଙ୍କର ନାମ ନେଇ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେ। ହେଲା, କଳି ଦୋଷ ନିଧି ରାଜନ ନ୍ୟସ୍ତି ଏକ ମହାନ ଗୁଣ। କଳି ଯୁଗରେ ଦୋଷପୂର୍ଣ୍ଣ, କଳି ଯୁଗ ସମ୍ପୂର୍ଣ୍ଣ ଦୋଷପୂର୍ଣ୍ଣ, କିନ୍ତୁ ଏ ଭିତରେ ଏକ ମହାନ ଗୁଣ, ଗୋଟିଏ ମହାନ ଗୁଣ ଅଛି। କଣ? କୀର୍ତ୍ତନାଦେବ କୃଷ୍ଣସ୍ୟ, କୀର୍ତ୍ତନ ଆଦି ଦେବ କୃଷ୍ଣସ୍ୟ, ଭଗବାନ କୀର୍ତ୍ତନ ଆଦି ଏବ କୃଷ୍ଣସ୍ୟ, ଭଗବାନଙ୍କର ନାମ ହିଁ କୀର୍ତ୍ତନ କରିବା ଏବଂ ମୁକ୍ତ ସଙ୍ଗମ ପରମ ବ୍ରଜେ। ତ ଯେତେବେଳେ ଭଗବାନ ନାମ ଆମେ କୀର୍ତ୍ତନ କରିବା ବା ଜପ କରିବା, ସେତେବେଳେ ଆମେ ଏଇ ଯୋଉ ମାନେ ଆଧ୍ୟାତ୍ମିକ ଜଗତ ପ୍ରାପ୍ତ କରିପାରିବା ବା ଭଗବାନଙ୍କର ସଙ୍ଗ ପ୍ରାପ୍ତ କରିପାରିବା। ଦଶମ ଆମର ଭଗବତ ଗୀତାର ଦଶମ ଅଧ୍ୟାୟର 25 ନମ୍ବର ଶ୍ଲୋକରେ ବି କୁହାଯାଇଛି, ଯଜ୍ଞାନାଂ ଜପଯଜ୍ଞସୀ। ଭଗବାନ କୃଷ୍ଣ କହିଛନ୍ତି ଯଜ୍ଞମାନଙ୍କ ଭିତରେ ଜପ ଯଜ୍ଞ ହଉଛି ଶ୍ରେଷ୍ଠ, ଏବଂ ଜପ ଯଜ୍ଞ ହେଲା ଭଗବାନଙ୍କର ନାମ ଜପ କରିବା। ହେଲା, ତ ଭଗବାନଙ୍କର ନାମ ଜପ କରିବା ସମୟରେ ଏଇ ପଞ୍ଚତତ୍ଵ ମନ୍ତ୍ର ଜପ କରିବା ଉଚିତ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଆଦି ଗୌର ଭକ୍ତବୃନ୍ଦ। ଏଇଟା ମୁଁ କହିଥିଲି ଯେ ପଞ୍ଚତତ୍ଵ ମନ୍ତ୍ର ଜପ କଲେ ଆମର କଣ ହୁଏ ନା, ଯଦି କିଛି ମାନେ ଭୁଲ ଭଟକା ଥାଏ ଜପରେ, ତ ଗୁରୁମାନଙ୍କର ଆଶୀର୍ବାଦରେ ଏହି ମନ୍ତ୍ର ଯୋଉ କାର୍ଯ୍ୟ ସଫଳ ହେଇପାରେ। ହେଲା, ତ ଜପ କରିବା ସମୟରେ ନିଜକୁ ଶୁଣିଲା ଭଳି, ବେଶୀ ପାଟି କରିବାନି, କିନ୍ତୁ ନିଜକୁ ଶୁଣିଲା ଭଳି ଆମେ ଉଚ୍ଚାରଣ କରି ଜପ କରିବା ଉଚିତ। ପ୍ରତ୍ୟେକ ନାମକୁ ପୃଥକ ଭାବରେ, ଯେମିତିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ, ଏ ପ୍ରକାର କରିବାନି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆପଣ ଯେତେବେଳେ କି ଅଭ୍ୟାସ କରିବେ, ଇଏ ଆଉ ଟିକେ ସ୍ପିଡ ହେଇଯିବ, କିନ୍ତୁ ଏଇ ପ୍ରକାର ଆମେ ଜପର ଅଭ୍ୟାସ ରଖିବା। ସମ୍ମାନ ଏବଂ ଭକ୍ତି ସହିତ ଯେତେବେଳେ ଜପ କରିବା, ଭଗବାନଙ୍କୁ ସମ୍ମାନ ଦେଖେଇଲା ଭଳି ଏବଂ ଭକ୍ତି ଥିଲା ଭଳି ଆମେ ଜପ କରିବା। ଏ ପ୍ରକାର ନାହିଁ ଯେ ଆମେ ଇତର ତତର ମାନେ ଖାଲି କହିବା କଥା ବୋଲିକିରି କହିବା, କିନ୍ତୁ ଏକାଗ୍ରତା ରଖିବା। ଯେକୌଣସି ସ୍ଥାନରେ ବସି କିମ୍ବା ଚାଲିବା ବେଳେ ଯେକୌଣସି ଦିଗକୁ ଧରି ଜପ ଆମେ କରିପାରିବା। ଯେକୌଣସି ସମୟରେ ମଧ୍ୟ ଜପ କରିପାରିବା, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଜପ କରିବା ସବୁଠାରୁ ଶ୍ରେଷ୍ଠ। ଗାଧୋଇବା ପୂର୍ବରୁ ମଧ୍ୟ ଜପ କରିପାରିବା, କିନ୍ତୁ ଗାଧୋଇ ସାରି ଜପ କରିବାଟା ଅତି ଉତ୍ତମ ଅଟେ। ଆଉ ଜପ କରିବା ସମୟରେ ସଦାବେଳେ ଗଣନା କରିବା, ବିନା ଗଣନାରେ ଜପ କରିବା ନାହିଁ।
ଗୋଟିଏ ଅଂଶ ମାନେ ଅଧା ଜପ କେବେ ହେଲେ କରିବା ନାହିଁ, ସମ୍ପୂର୍ଣ୍ଣ ରୂପେ ଜପ କରିବା। ଇଏ ଜପ କରିବାର ପଦ୍ଧତି ଏଠି ଦିଆହେଇଛି। ମୁଁ କାଲିକି ଆଉ ଟିକେ ଭଲ ଭାବରେ କହିଦେବି, ସମୟ ହେଲାଣି, ମୁଁ ଆଉ ଟିକେ କହିଦେବି ଜପ କେମିତି କରାଯାଏ। ଜପ ସମୟରେ ବହି, ମୋବାଇଲ ଫୋନ, ଖବରକାଗଜ, ଟିଭି ଦେଖିବା ଏସବୁ ଜିନିଷ ବର୍ଜନୀୟ ଅଟେ। ଜପ କରିବା, ସପରିବାରରେ ମିଶି କୀର୍ତ୍ତନ କରିବା ଇଏ ବହୁତ ଉଚିତ ଏବଂ ବହୁତ ପ୍ରଭାବଶାଳୀ ରହିବ। ଗୃହ ପ୍ରତି ମଧ୍ୟ ପ୍ରଭାବଶାଳୀ ରହିବ। ସମସ୍ତ ପାପ ପ୍ରତିକ୍ରିୟାରୁ ମୁକ୍ତି ଦେଇପାରିବ ଏଇ କୀର୍ତ୍ତନ ଏବଂ ଜପ। ମାନେ ଅବାଞ୍ଛିତ ଅଭ୍ୟାସ ମଧ୍ୟ ମୁକ୍ତ ହେଇପାରିବ। ଆମର ପ୍ରଭୁପାଦ ଯେତେବେଳେ କି ବିଦେଶରେ ଅନ୍ୟମାନଙ୍କୁ ଏ ମହାମନ୍ତ୍ର ଦେଇଥିଲେ, ସେମାନେ ବହୁତ ଜଣ ମାନେ ମୁଁ ଯେତେବେଳେ କି ରୁଷିଆରେ ବି ଥିଲି ସେ ସମୟରେ ସେମାନେ ମାନେ ସେଠାରେ ତ ମାଂସ ନ ଖାଇକି ରହିବା ମହାକଷ୍ଟ ଥିଲା, କିନ୍ତୁ ଭଗବାନଙ୍କୁ ଭୋଗ ଅର୍ପଣ ନ କରି ସେମାନେ ଖାଉନଥିଲେ। ମାନେ ଚିନ୍ତା କରନ୍ତୁ ସେମାନେ କେତେ କଷ୍ଟ ଉଠଉଥିଲେ। ସବୁଦିନେ ଭଗବାନଙ୍କୁ ଭୋଗ କରିବେ ଏବଂ ଭୋଗ ଅର୍ପଣ କରି ଖାଇବା। ଇଏ ଆମେ ଯେଉଁମାନେ ଭଗବାନଙ୍କୁ ପୂଜା କରିବା ପାଇଁ ଯୋଉ ଧନ ଖର୍ଚ୍ଚର ଚିନ୍ତା କରୁଛନ୍ତି, ସେମାନଙ୍କୁ ଚିନ୍ତା କରନ୍ତୁ, ସେଠାରେ ଚାଉଳ, ଡାଲି, ରୁଟି ଏସବୁ ଜିନିଷ ବହୁତ କଷ୍ଟଲି, ମାଂସ ଟିକେ ଶସ୍ତା, କିନ୍ତୁ ସେମାନେ ତାହାକୁ ତ୍ୟାଗ କରି ଏଇ ଯୋଉ ଫଳ ମାନେ ଫୁଲ ସଂଗ୍ରହ କରି ଏସବୁ ଜିନିଷକୁ ଭୋଗ କରି ସେମାନେ ନିଜେ ଖାଆନ୍ତି। ସେଥିରେ କୌଣସି ପ୍ରକାର ସେମାନେ ବାଧାବିଘ୍ନକୁ ଦେଖନ୍ତି ନାହିଁ। ଏଇ ଜପ ଦ୍ୱାରା କଣ ହେଇଥାଏ ନା ଚିନ୍ତା ଏବଂ ଚାପ ଏଇଥିରୁ ମୁକ୍ତି ପ୍ରାପ୍ତ ହେଇଥାଏ। ମନରେ ଅତି ଶାନ୍ତ ଭାବରେ ଏମାନେ କେମିତି ନୃତ୍ୟ କରୁଛନ୍ତି ସେ ପ୍ରକାର ଶାନ୍ତ ପ୍ରଦାନ କରିଥାଏ। ପ୍ରକୃତ ସୁଖ ଏହି ଭଗବାନଙ୍କର ନାମ ଜପରେ ହିଁ ରହିଥାଏ। ତ ଏଇ ଜପ ବିଷୟରେ ବହୁତ ଜ୍ଞାନୀ ଗୁଣୀ ଲୋକମାନେ ମଧ୍ୟ ବିଭିନ୍ନ ବିଷୟ କହିଛନ୍ତି। ଇଏ ହେଉଛନ୍ତି ଆଲବର୍ଟ ବ୍ରୁସ୍ ଫର୍ଡ, ଯୋଉ ଫର୍ଡ କମ୍ପାନୀ ଯିଏ କାର ବାହାର କରୁଛନ୍ତି, ସିଏ ଜଣେ ଭଗବାନଙ୍କର ଅତୀବ ବଡ ଭକ୍ତ। ମାୟାପୁରରେ ଯୋଉ ମନ୍ଦିର ନିର୍ମାଣ ହେଇଛି, ପ୍ରକୃତରେ ଆଲବର୍ଟ ଫର୍ଡଙ୍କର ଯୋଗଦାନ ସେଇଥିରେ 30 ଭାଗ, 30 ଭାଗରୁ 40 ଭାଗ ଆଲବର୍ଟ ଫର୍ଡ ତାଙ୍କର ଯୋଗଦାନ କରିଛନ୍ତି। ମନ୍ଦିରର ଖର୍ଚ୍ଚ ପ୍ରାୟତଃ କେତେ 200, ସେଥିରୁ 5 ଭାଗରୁ ଭାଗେ ମାନେ 25% ଖର୍ଚ୍ଚ ଆଲବର୍ଟ ଫର୍ଡ ଦେଇଛନ୍ତି। କେବଳ ତାଙ୍କର ନିଜର ସମସ୍ତ ରୋଜଗାର ସେ ସେଠାରେ ପ୍ରଦାନ କରିଛନ୍ତି ଭଗବାନଙ୍କର ମନ୍ଦିର କରିବା ପାଇଁ। ଇଏ ମଧ୍ୟ ମଫତଲାଲ, ସିଏ ମଧ୍ୟ ଭଗବାନଙ୍କର ଭକ୍ତ। ଇଏ ମାନେ ଜଣେ ଯେମିତି ମଡେଲ କହନ୍ତି, ଫରେନ୍ ମଡେଲ, ସେ ସମ୍ପୂର୍ଣ୍ଣ ରୂପେ ସବୁ ତ୍ୟାଗ କରି କେ ପ୍ରକାର ଭାବରେ ଆନନ୍ଦରେ ଭଗବାନଙ୍କର ନାମ ଜପ କୀର୍ତ୍ତନ କରୁଛନ୍ତି। ଏ ପ୍ରକାର ଭାବରେ ବହୁତ ଜଣ ଅଛନ୍ତି ଯେଉଁମାନେ କି ଭଗବାନଙ୍କର ନାମ ଜପ କରି ସେମାନେ ନିଜର ଜୀବନକୁ ଅତି ଖୁସି କରିପାରିଛନ୍ତି। ସେଥିପାଇଁ ଆପଣମାନେ ମଧ୍ୟ ଜପ କରିପାରିବେ ଏବଂ ଖୁସିରେ ରହିପାରିବେ। ଏ ଅଧ୍ୟାୟର ଇଏ ହେଲା ଆଜିର ପ୍ରସଙ୍ଗ। ଯଦି କାହାର କିଛି ପ୍ରଶ୍ନ ଅଛି, ପ୍ରଶ୍ନ ନେବା। ଗୀତା ଆଉ ଭାଗବତ ମଧ୍ୟରେ ଫରକ କଣ? ଭାଗବତରେ ଭଗବାନଙ୍କର ଲୀଳା ଅଛି, ଭଗବାନଙ୍କ ଲୀଳା, ଭଗବାନଙ୍କର ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କର ଲୀଳା। କିନ୍ତୁ ଗୀତାରେ ଭଗବାନଙ୍କର ମାନେ ଜ୍ଞାନ ପ୍ରଦାନ, ଅର୍ଥାତ ଭଗବାନ ଯୋଉ ମାନେ ଯୋଉ ଭକ୍ତମାନଙ୍କୁ ନିର୍ଦ୍ଦେଶନ ଦେଇଛନ୍ତି, ହେଲା, ତ ସେତିକି ହିଁ ଗୀତାରେ ଅଛି। କିନ୍ତୁ ଭଗବାନଙ୍କର ସମସ୍ତ ଲୀଳା ବର୍ଣ୍ଣନା ଭାଗବତରେ ଅଛି, ସମସ୍ତ ଲୀଳା ବର୍ଣ୍ଣନା। ଭକ୍ତି ଯୋଗ କଣ? ଭକ୍ତି ଯୋଗ ଭକ୍ତି ମାଧ୍ୟମରେ ଭଗବାନଙ୍କ ସହିତ ଯୋଗ ହବା। ଯୋଗ ମାନେ ଭଗବାନଙ୍କ ସହିତ ଯୋଡ଼ି ହବା, ହେଲା। ତ ସେଇଥିରେ ଆପଣ ଯାହା ଲଗେଇବେ ତାହା ଦ୍ୱାରା ଭଗବାନଙ୍କ ସହିତ ଯୋଡ଼ି ହବା। ଯେମିତି କହିଲେ ଜ୍ଞାନ ଯୋଗ, ଜ୍ଞାନ ମାଧ୍ୟମରେ ଭଗବାନଙ୍କ ସହିତ ଯୋଡ଼ି ହେବା, ଭଗବାନଙ୍କ ବିଷୟରେ ବିଭିନ୍ନ ଜ୍ଞାନ ଅର୍ଜନ କରିବା। କର୍ମ ଯୋଗ, କର୍ମ ଭଗବାନଙ୍କ ସହିତ ଯୋଡ଼ିଦେବା, ଅର୍ଥାତ କର୍ମ ଭଗବାନଙ୍କୁ ସମର୍ପଣ କରିବା, ଭଗବାନଙ୍କ ପାଇଁ କର୍ମ କରିବା, କର୍ମ ଫଳକୁ ଭଗବାନଙ୍କୁ ପ୍ରଦାନ କରିବା, ଇଏ ହେଲା କର୍ମଯୋଗ। ସେମିତି ଭକ୍ତି ଦ୍ୱାରା ଭକ୍ତି ଦ୍ୱାରା ବା ଭଗବାନଙ୍କର ସେବା ଅର୍ଚ୍ଚନ, ଭଗବାନଙ୍କର ନାମ ଶ୍ରବଣ, କୀର୍ତ୍ତନ, ବର୍ଣ୍ଣନ, ଏ ଦ୍ୱାରା କଣ କରିବା, ଆମର ଭକ୍ତିକୁ ଆଗକୁ ବଢେଇବା ଏବଂ ଭଗବାନଙ୍କୁ ପ୍ରାପ୍ତ କରିବା। ଇଏ ହେଲା ଭକ୍ତି ଯୋଗ। ହରେ କୃଷ୍ଣ। ସତ୍ୟଜିତ ପ୍ରଭୁଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ। ଆକ୍ଚୁଆଲି ମୁଁ ଜାଣିନି ମୁଁ ଯାହା କହିବା ପଚାରିବାକୁ ଯାଉଛି ସେ ପ୍ରାସଙ୍ଗିକ କି ଅପ୍ରାସଙ୍ଗିକ। ଆମ ଗାଁରେ ଆଜ୍ଞା ବହୁତ ଦିନରୁ ଅଷ୍ଟପ୍ରହରୀ ନାମଯଜ୍ଞ ଭାଦ୍ରବ ପୂର୍ଣ୍ଣିମାରେ ହୁଏ। ତ ପ୍ରଶ୍ନ ହଉଛି, କିଛି ଦିନ ପରେ ଇସ୍କନ ସମ୍ପ୍ରଦାୟର ଗୋଟେ ପରିବାର, ସିଏ ଆମ ଗାଁ ପାଖର, ସେମାନେ ବି ତାଙ୍କର ଗୋଟେ ଅଲଗା ନାମଯଜ୍ଞ କଲେ ଜନ୍ମାଷ୍ଟମୀ ସମୟରେ। ଏବେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଯୁକ୍ତି ସଦାବେଳେ ଲାଗେ। ଅଫକୋର୍ସ ମୁଁ ଏଟା ମାନୁଛି ଯେ ଭଗବାନଙ୍କ ବିଷୟକୁ ନେଇକି ଯୁକ୍ତି କରିବା ଉଚିତ ନୁହେଁ। ମୋ ମନର ଶଙ୍କା ଦୂର କରିବା ପାଇଁ ମୁଁ ଏ ପ୍ରସଙ୍ଗ ଆପଣଙ୍କ ପାଖରେ ପଚାରୁଛି। ଆମ ଗାଁର ଯୋଉ ଅଷ୍ଟପ୍ରହରୀ ବହୁତ ଦିନରୁ ଚାଲି ଆସିଥିଲା, ସେଠି ଯୋଉ ମହାମନ୍ତ୍ର ଜପ କରନ୍ତି, ସେମାନେ ପ୍ରଥମେ ହରେ ରାମ ହରେ ରାମ ଲାଇନଟିକୁ ଗାଆନ୍ତି, ତାପରେ ହରେ କୃଷ୍ଣ ହରେ କୃଷ୍ଣ ଗାଆନ୍ତି। ହେଲେ ଏ ଯୋଉମାନେ ଇସ୍କନ ସମ୍ପ୍ରଦାୟର ଯୋଉ ପରିବାରଟି, ସେମାନେ ଯେତେବେଳେ ଆରମ୍ଭ କଲେ ତାକୁ, ସେମାନେ ଯୋଉ ମହାମନ୍ତ୍ର ଇସ୍କନ ଦ୍ଵାରା ପ୍ରଦର୍ଶିତ ମାର୍ଗରେ ହରେ କୃଷ୍ଣ ହରେ କୃଷ୍ଣ ମହାମନ୍ତ୍ର ଜପରୁ ଆରମ୍ଭ କଲେ। ଏବେ ଦୁଇ ଗୋଷ୍ଠୀ ମଧ୍ୟରେ ସଦାବେଳେ ତର୍କ ଯେ କୋଉଟା ଆଗ। ତ ମୋର ପ୍ରଥମ ପ୍ରଶ୍ନ ଆଜ୍ଞା, ଯେ ଏ ଯୋଉ ହରେ ରାମ ଲାଇନଟିରେ ରାମ, ଆମେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତ୍ରେତୟା ଯୁଗର କଥା କହୁଛନ୍ତି ନା ଦ୍ୱାପର ଯୁଗର କୃଷ୍ଣ ବଳରାମଙ୍କର ରାମଙ୍କ ବିଷୟରେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି? ଆଉ ଯଦି ଆମ ଗାଁ ଲୋକଙ୍କର ସାଧାରଣତଃ ଧାରଣା ଏଇଆ ଯେ ପ୍ରଥମେ ତ୍ରେତୟା ଯୁଗରେ ରାମ ଆସିଥିଲେ, ତେଣୁ ପ୍ରଥମେ ହରେ ରାମ ତାପରେ ହରେ କୃଷ୍ଣ ଜପିବା। ହେଲେ ଯୋଉ ପରିବାରଟି ଇସ୍କନ ସମ୍ପ୍ରଦାୟ ସହିତ ଯୋଡି ହେଇଗଲେ, ସେମାନେ କହିଲେ ଯେ ମହାମନ୍ତ୍ର ତ ଆମେ ଶିଖିଛୁ ଏଇଆ, ତେଣୁ ଏଇଟା ହିଁ ମହାମନ୍ତ୍ର। ଅବଶ୍ୟ ଭଗବାନଙ୍କ ନାଁ ଚକୁଳି ପିଠା ଯୁଆଡୁ ଖାଇଲେ ସିଆଡୁ ମିଠା ଆଜ୍ଞା। ପ୍ରଥମେ ରାମଙ୍କୁ ଡାକିବା କି ପ୍ରଥମେ କୃଷ୍ଣଙ୍କୁ ଡାକିବା କିଛି ଫରକ ପଡୁନି, ଭଗବତ ସତ୍ତାରେ ନିଜକୁ ବିଲୀନ କରିଦେବାର ଅଛି। ବଟ୍ କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଇଏ ତର୍କ ରହୁଛି। ତ ଯଦି ଆପଣ ତା ଉପରେ କିଛି ଆଲୋକପାତ କରିପାରିବେ, ବୋଧହୁଏ ସମସ୍ତଙ୍କୁ ଭଲ ଲାଗିବ ଆଣ୍ଡ ମୋ ମନର ସେ ଶଙ୍କା ବି ଦୂର ହେଇଯିବ। ହରେ କୃଷ୍ଣ।
ଦେଖନ୍ତୁ, ଆପଣ ଯେମିତି କହିଲେ ଯେ ଚକୁଳି ପିଠା ଯୁଆଡୁ ଖାଇଲେ ବି ସେ ପ୍ରକାର ସ୍ୱାଦ, ସେଇଟା ହିଁ ମାନେ ସ୍ଥିତିରେ ରହିବାଟା ଭଲ ହବ। ୟା ବିଷୟରେ ଅଧିକ ଯୁକ୍ତି, ଅଧିକ ତର୍କ କରିବାଟା କେବଳ ସମୟ ହିଁ ନଷ୍ଟ କରିବା, ଏଥିରୁ କିଛି ପାଇପାରିବା ନାହିଁ। ଦେଖନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା ପ୍ରଥମେ କୃଷ୍ଣ ନା ପ୍ରଥମେ ରାମ ହେଲା? ତ ପ୍ରଥମେ ରାମ ନା ପ୍ରଥମେ କୃଷ୍ଣ, ଇଏ ଉପରେ ବିବାଦ ବହୁତ ସମୟରେ ଆସିଛି, ଏବେ ନାହିଁ, ବହୁତ ସମୟରେ ଆସିଛି। ଚୈତନ୍ୟ ମହାପ୍ରଭୁଙ୍କ ପାଖରେ ମଧ୍ୟ ଏ ବିବାଦ ଅଛି, ତ ସେଇ ସମୟରେ ମଧ୍ୟ ଏ ବିବାଦ ଆସିଛି। ତ ସେଇ ବିବାଦର କାରଣ ବା ନିରାକରଣ ଏଇ ଭିତରକୁ ମୁଁ ଭାବୁଛି, ମାନେ ମୋର ବ୍ୟକ୍ତିଗତ ମତ ଯେ ଏଇ ଭିତରକୁ ନ ଯାଇ ବରଂ ଭଲ ହବ ଭଗବାନଙ୍କର ନାମ ଯଦି 5 ଜଣ ଜପୁଛନ୍ତି, 10 ଜଣ ଜପ କରୁଛନ୍ତି, ସେ ଯାହା ଜପ କଲେ ମଧ୍ୟ ହବ। ଏବେ ଦେଖନ୍ତୁ, ରାମ ଆମେ କହିଲେ ହରେ କୃଷ୍ଣ ହରେ ରାମ, କିନ୍ତୁ ଦସ୍ୟୁ ରତ୍ନାକର ତ ରାମ ନାମ ମଧ୍ୟ ନେଇପାରିନଥିଲେ, ସେ ତ ପୁଣି ମରା ମରା କହିକିରି ଭଗବାନଙ୍କୁ ପ୍ରାପ୍ତ ହେଇଥିଲେ ନା।
ଆଜ୍ଞା।
ତ ସେ ଜିନିଷ ରହିଛି। ପ୍ରକୃତରେ ମୁଁ ଯେତିକି ଜାଣିଛି ଯେ ଏ ତ ହରେ ରାମ ହରେ ରାମ ମନ୍ତ୍ର ଥିଲା, କିନ୍ତୁ ସେଇଟା ଯେହେତୁ ମନ୍ତ୍ର ପାଇଁ କିଛି ଜଣ କହିଲେ ଇଏ ହଉଛି କି ବେଦ ମନ୍ତ୍ର, ସମସ୍ତେ ଉଚ୍ଚାରଣ କରିପାରିବେ ନାହିଁ, ସମସ୍ତେ କରିପାରିବେ ନାହିଁ, ଇଏ ତ ବର୍ତ୍ତମାନର ଯୁଗ ନାହିଁ, ମାନେ ମୁଁ କହୁଛି ମାନେ 5-6 ବର୍ଷ ତଳେ ଚୈତନ୍ୟ ମହାପ୍ରଭୁଙ୍କ ସମୟରେ। ତ ତାକୁ ଚୈତନ୍ୟ ପ୍ରଭୁ ମହାପ୍ରଭୁ କହିଲେ କି ଠିକ ଅଛି, ଯଦି ସମସ୍ତେ ଏଇ ପ୍ରକାର କହିପାରିବେନି ତେବେ ଏଇ ପ୍ରକାର କରିଦେବା। ସିଏ ମାନେ ଆପଣ 3 × 2 ଗୁଣନ୍ତୁ କିମ୍ବା 2 × 3 ଗୁଣନ୍ତୁ, ତ ସେଇ ପ୍ରକାର ଭାବରେ ଏଇ ପ୍ରକାର ଭାବରେ ତାର ପରିଗଣିତ ହେଇଯାଇଛି। କିନ୍ତୁ ସେଥିରେ କିଛି ଫରକ ଲାଗୁନି, ମତେ କିଛି ଫରକ ଲାଗୁନି, କାହିଁକିନା ସେ ଆପଣ କହିଲା ଭଳିଆ ମାନେ ଉଭୟ ପଟୁ ସ୍ୱାଦ ହିଁ ସ୍ୱାଦ। ଆଉ ପ୍ରଥମ କିଏ, ଦ୍ୱିତୀୟ କିଏ, ବଡ କିଏ, ସାନ କିଏ, କୃଷ୍ଣ ବଡ ନା ରାମ ବଡ, ରାମ ବଡ ନା କୃଷ୍ଣ ବଡ, ଏସବୁ ମାନେ ପରିସ୍ଥିତି ଭିତରକୁ ଆମେ ଯାଇକିରି ଘାଣ୍ଟି ହବା ଅପେକ୍ଷା କୃଷ୍ଣଙ୍କୁ ପାଇବା ନହେଲେ ରାମଙ୍କୁ ପାଇବା, ତା ପାଇଁ ଘାଣ୍ଟି ହବାଟା ସବୁଠୁ ଆମ ପାଇଁ ଉତ୍ତମ କାର୍ଯ୍ୟ ହବ।
ଆଜ୍ଞା।
ଆମେ କିଏ ବଡ କିଏ ସାନ ବା କାହାକୁ ଇଏ କରିବୁ ଏଇ ୟାକୁ ଭାବେ। ଏବେ ଦେଖନ୍ତୁ, ଆପଣ କହିଲେ 8-10 ବର୍ଷ ହେଲା ଲୋକେ ଏଇଟା କରିବୁ ନା ସେଇଟା କରିବୁ ତାକୁ ଭାବୁଛନ୍ତି, କିନ୍ତୁ ପ୍ରକୃତରେ କଣ ହେଲେ ଗୋଟେ କରିବୁ, କରି କରି ଆଗକୁ ଚାଲିବୁ, ସେ ଜିନିଷ ଦେଖୁନାହାନ୍ତି। ପ୍ରକୃତରେ ଦେଖିବା ଦରକାର ଯେ ଆମେ ମନ୍ତ୍ର କରିବୁ, ଏଇଠି ବି ମନ୍ତ୍ର କରନ୍ତୁ ନହେଲେ ସେଇଠି ବି ମନ୍ତ୍ର କରନ୍ତୁ, କିନ୍ତୁ ମନ୍ତ୍ର ତ କରନ୍ତୁ ନା।
ଆଉ ଏଇଟା କରିବୁ ନା ସେଇଟା ବଡ, ରାମ ବଡ ନା କୃଷ୍ଣ ବଡ, ସେମିତି କରି 8 ବର୍ଷ ଗଲା। ସେ 8 ବର୍ଷ ଭିତରେ 2-4 ଜଣଙ୍କର ମୃତ୍ୟୁ ହେଇଯିବନି, ଆଉ 8 ବର୍ଷ ଯିବ, ସେଥିରେ ଆଉ 5-10 ଜଣ ମୃତ୍ୟୁ ହେଇଯିବ, ସେମାନେ ଭଗବାନଙ୍କର ନାମ ହିଁ ନେଇପାରିବେନି। ତ ମୋ ମତରେ ସେଇ ଜିନିଷକୁ ନ ଯାଇକିରି ବର୍ତ୍ତମାନ ଭଲ ହବ ଯେ ନାମ ଯେଉଁ ପ୍ରକାର ହଉ, ନାମ ଜପ ହଉ, ନାମ କୀର୍ତ୍ତନ ହଉ, ଇଏ ଉତ୍ତମ ହବ। ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ। ଚାଟରେ କିଛି ଆଉ ପ୍ରଶ୍ନ ଅଛି? ଗୀତା ଜାଣିଲେ ମୁକ୍ତି ଲାଭ କରିବା ନା ଭାଗବତ ଜାଣିଲେ ମୁକ୍ତି ଲାଭ କରିବା? ଉଭୟ। ଭଗବାନ ଗୀତାରେ ବି କହିଛନ୍ତି, ଯିଏ ମୋର ଐଶ୍ୱର୍ଯ୍ୟକୁ ଜାଣେ ଏବଂ ଗୀତା ପାଠ କରେ ସେ ପୁଣ୍ୟ ମାନେ ହେଇପାରେ। ଆଉ ଗୀତା ପାଠ କରିବା ସେଥିରେ ଭଗବାନଙ୍କୁ ଜାଣିବା ପାଇଁ ବା ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବା ପାଇଁ ଇଚ୍ଛା ହବ, ସେଇଥିରେ ଭାଗବତରେ ହିଁ ସେଇ ଜିନିଷ ହିଁ ଅଛି ଭଗବାନଙ୍କର ଐଶ୍ୱର୍ଯ୍ୟ ବିଷୟରେ। ଆଉ ଭଗବାନଙ୍କୁ ଯିଏ ଐଶ୍ୱର୍ଯ୍ୟ ଜାଣିବା, ଏବେ ଦେଖନ୍ତୁ ମାନେ ଗଣିତରେ ଆମେ କହିବା, ଗଣିତରେ 1ରୁ 10 ପର୍ଯ୍ୟନ୍ତ ପଣିକା ଯଦି 25 ଯାଏଁ ଯଦି ନ ଜାଣିବ ତେବେ ଗଣିତ କରିହବନି। ଇଏ ଆମକୁ ପିଲାଦିନେ ଆମର ଶିକ୍ଷକ ପଢଉଥିଲେ, କିନ୍ତୁ ତାପରେ ଦେଖାଗଲା ସେ 25 ପଣିକା ସହିତ ଆହୁରି ବହୁତ ଜିନିଷ ଗଣିତରେ ଜାଣିବାର ଆବଶ୍ୟକ ଥିଲା। ତ କିନ୍ତୁ ସେଇ 25 ପଣିକା ନ ଜାଣିଲେ ବି ଏଇ ଜିନିଷ ବି ଜାଣି ହେଇନଥାନ୍ତା, ଆଉ ଏଇ ଜିନିଷ ବି ନ ଜାଣିଲେ ଗଣିତରେ ମଧ୍ୟ 25 ପଣିକାର ମୂଲ୍ୟ ରହିନଥାନ୍ତା। ସେଥିପାଇଁ ଉଭୟ ପରିପାର୍ଶ୍ୱିକ ଭାବରେ ଅଛି। ଭଗବତ ଗୀତା ପାଠ କରିବା, ଯେହେତୁ ଇଏ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏଥିରେ ବହୁତ ପବିତ୍ରତା ଦିଏ ଏବଂ ଜୀବନର ଯୋଉ ମାନେ ଇନଷ୍ଟାଣ୍ଟ ମାନେ ଯଥାଶୀଘ୍ର ଯୋଉ ପ୍ରୋବ୍ଲେମକୁ ସଲ୍ଭ କରିଦିଏ। କିନ୍ତୁ ଭାଗବତ ଜାଣିଲେ କଣ ହବ, ଭାଗବତ ଦ୍ଵାରା ଭଗବାନଙ୍କର ଐଶ୍ୱର୍ଯ୍ୟ, ଭଗବାନଙ୍କର ସମସ୍ତ ପ୍ରକାର ଐଶ୍ୱର୍ଯ୍ୟ ରେ ଭାଗବତ ପରିପୂର୍ଣ୍ଣତା ହେଇଛି। ସେଥିରେ କି ମାନେ ଦୃଢ ଭାବରେ ଭଗବାନଙ୍କ ପାଖରେ ଦୃଢ ଭାବରେ ଭକ୍ତି ଆସିପାରିବ ହେଲା। ମାନେ ମୁଁ କହିବି ଯେ ଭାଗବତ ହଉଛି ପ୍ରାଥମିକ, ମାନେ ଯୋଉମାନେ କି ବିଲକୁଲ ଭଗବାନଙ୍କ ବିଷୟରେ ଜାଣିନାହାନ୍ତି, ଭାଗବତ ଯଦି ପଢିବେ ତେବେ ଭଗବାନଙ୍କ ପାଖରେ ଭକ୍ତି ହବ। କିଛି ମାନେ ଭଗବାନଙ୍କର ପ୍ରତି ଆସିଗଲା ପରେ ତାପରେ ଯେତେବେଳେ କି ମାନେ ଗୀତାର ଜ୍ଞାନ ରହିବ, ସେତେବେଳେ ସେମାନେ ଜ୍ଞାନୀ ହେଇପାରିବେ, ଭକ୍ତି ଭାବନାକୁ ଆଗକୁ ମାନେ ବଢେଇ ପାରିବେ। ସେଥିପାଇଁ ଉଭୟ ଆବଶ୍ୟକ, କିଛି ଅସୁବିଧା ନାହିଁ। ଆପଣ ପ୍ରଥମେ ଆମର ଯୋଉ ଅଛି ପଢେଇବା କଥା, ସେଥିରେ କୁହାହଉଛି ଯେ ଏଇ ଯୋଉ ଲେଭେଲ 1 କ୍ଲାସକୁ 3 ଥର, 4 ଥର, 5 ଥର ପର୍ଯ୍ୟନ୍ତ ଆପଣ କରନ୍ତୁ। କଲା ପରେ ଗୀତାର ଗୋଟେ ମାନେ ମନ ଭିତରେ ଗୋଟେ ଭଗବାନଙ୍କର ସ୍ଥିତି କ୍ରିଏଟ ହବ। ସେଇ ସ୍ଥିତି କ୍ରିଏଟ ହେଇସାରିଲା ପରେ ଆପଣଙ୍କୁ ଅଟୋମେଟିକ ସବୁ ରାସ୍ତା ଆସିଯିବ, ଅଟୋମେଟିକ ଆସିଯିବ, ସବୁ ରାସ୍ତା ଆସିଯିବ। ଆପଣ ପାଇଁ କଣ ଦରକାର ଆପଣ ନିଜେ ହିଁ କରିବେ। ପ୍ରଥମେ ଗୀତା ପଢନ୍ତୁ ପ୍ରଭୁଜୀ, ପ୍ରଥମେ ଗୀତାରୁ ଆରମ୍ଭ କରନ୍ତୁ। ଗୀତା କାହିଁକି ନା ଛୋଟ ଅଛି। ପ୍ରଥମେ ଭାଗବତ ପଢିବାକୁ ଆରମ୍ଭ କରିବେ, ସେ ଲକ୍ଷ୍ୟ ଶ୍ଲୋକ ଆପଣ ମାନେ ପଢୁ ପଢୁ ଆପଣଙ୍କର ସମୟ ଅତିବାହିତ ହେଇଯିବ। ମାନେ କାହିଁକି ନା ଆପଣ ତାକୁ ମାନେ ହଠାତ୍ କିନା ବୁଝିପାରିବେନି। ଗୀତା ଯେହେତୁ ଛୋଟ ଅଛି ଏବଂ ସେଥିରେ ସବୁ ଜିଷ୍ଟ ଅଛି, ପ୍ରଥମେ ଗୀତାକୁ ପଢନ୍ତୁ, ଆପଣ ଜିଷ୍ଟଟା ପାଇଗଲେ। ଯେମିତି ଦେଖନ୍ତୁ ଆପଣଙ୍କର ଦେହ ଖରାପ ଅଛି, ଆପଣ ଆଗ କଣ କରିବେ? ଆଗ ମାନେ ଡକ୍ଟର କଣ କରିବେ, ଇଞ୍ଜେକ୍ସନ ଦେଇଦେବେ, ମାନେ ହାଇ ଡୋଜ ଦେଇଦେବେ। ହାଇ ଡୋଜ ଦେଇଦେଲେ କଣ ହବ, ଆପଣ ସ୍ଥିର ହେଇଯିବେ। ତାପରେ କହିବେ ଛୋଟ ପାୱାର ଲେଖିଦେବେ, ଏଇଟା 15 ଦିନ ପର୍ଯ୍ୟନ୍ତ ଖାଇବେ। ସିଏ ହେଲା ଭାଗବତ, 15 ଦିନ ପର୍ଯ୍ୟନ୍ତ ପଢିବେ, ଲକ୍ଷେ ଶ୍ଲୋକ ଅଛି। ଆମର ବି ଭାଗବତ କ୍ଲାସ ସନ୍ଧ୍ୟା 8ଟାରେ ହଉଛି ସବୁଦିନ, ପ୍ରତିଦିନ 8ଟାରେ ଭାଗବତ କ୍ଲାସ ହଉଛି। ଯେଉଁମାନେ ଚାହିଁବେ ସେଇ କ୍ଲାସରେ ବି ଆମର ଯୋଡ଼ି ହେଇପାରିବେ। ସେଥିରେ କୁଇଜ ଫୁଇଜ କିଛି ନାହିଁ, କେବଳ ଭାଗବତ ପଠନ ପ୍ରତି 8ଟାରୁ 8:30, ଅଧଘଣ୍ଟାଟେ ହିଁ ପ୍ରତିଦିନ ହଉଛି, ପ୍ରତିଦିନ ଆଜା ହଉଛି ହେଲା। ପ୍ରଥମ ସ୍କନ୍ଦ ହିଁ ଚାଲିଛି, ଏକାଦଶ ଅଧ୍ୟାୟ ଚାଲିଛି। ଆପଣମାନେ ଚାହିଁଲେ ଭାଗବତ କ୍ଲାସରେ ବି ଯୋଡ଼ି ହେଇପାରିବେ। କିନ୍ତୁ ଗୀତା ପଢନ୍ତୁ, ଏଇ ଯୋଉ ଲେଭେଲ 1 କୋର୍ସଟାକୁ, ଏଥିରେ ଜ୍ଞାନ ଅଛି, ଏଇଥିରେ ପ୍ରକୃତ ଜ୍ଞାନ ଅଛି। ଆକୁ 3 ଥର, 4 ଥର, 5 ଥର ପଢନ୍ତୁ, ତାପରେ ଲେଭେଲ 2 ପଢନ୍ତୁ। ତାପରେ କଣ ହବ ନା ଗୀତା ବିଷୟରେ ଆପଣ ଭିତରକୁ ଯାଇପାରିବେ। ଆପଣଙ୍କର ତାପରେ ଅଟୋମେଟିକ ଆଗ୍ରହ ହେଇଯିବ ଭଗବାନଙ୍କ ପ୍ରତି ଜାଣିବା ବିଷୟରେ, ବହୁତ ଜିନିଷ ଜାଗ୍ରତ ହେଇଯିବ। ସେଥିପାଇଁ ଆପଣ ଉଭୟକୁ ରଖନ୍ତୁ, କିଛି ଅସୁବିଧା ନାହିଁ। ପ୍ରଥମ ଗୀତା ପଢନ୍ତୁ। ହରେ କୃଷ୍ଣ। ଆଉ କାହାର କିଛି ପ୍ରଶ୍ନ ଅଛି କି ପ୍ରଭୁଜୀ? ହରେ କୃଷ୍ଣ। ରଶ୍ମିତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ମୋର ପ୍ରଶ୍ନ ହେଲା, ଜପ କରିବା କେବଳ ଗଣନା କରି?
ହଁ, ଗଣନା କରି ଜପ କରିବାଟା ଉଚିତ। ତାକୁ ପ୍ରଭୁପାଦ ବି କହିଛନ୍ତି, ଚୈତନ୍ୟ ମହାପ୍ରଭୁ ବି କହିଛନ୍ତି ଯେ ଗଣନା କରି ଜପ କରିବାଟା ହଉଛି ମାନେ ସେଟା ଜପରେ ଯିବ। ଆପଣ କେତେ ଜପ କରୁଛନ୍ତି ତାକୁ ଗଣନା କରନ୍ତୁ। କାହିଁକି ନା ଜପର ଗୋଟେ ସ୍ଥିରତା ରହିବା ଦରକାର, ସ୍ଥିରତା ରହିବା ଦରକାର।
ଆଜ୍ଞା ପ୍ରଭୁ।
ମାନେ ଆଜି କିଛି ଜପ କଲେ, ପୁଣି କାଲିକି କିଛି ଜପ କରିବେ, ତାପରେ କିଛି ଜପ କରିବେ, ଏଇ ପ୍ରକାର ଭାବରେ ଯୋଉ ଜପ ରହୁଛି ନା, ତ ସେ ଭିତରେ ଆପଣ ସ୍ଥିରତା ରହିବ ଜପ କେତେ କଲେ ହେଲା। ତ ଜପଟା ଗଣନା କରି କରିବାଟା ଉଚିତ ହବ। ଖାଲି ସମୟରେ ବି ଜପ କରିପାରିବେ। ମାନେ ଏବେ ଦେଖନ୍ତୁ, ରାସ୍ତାରେ ଯାଉଛନ୍ତି, କିଛିଟା ମାନେ ଜପ କରିଗଲେ, ସେତେବେଳେ ତ ଗଣନା ବି କରୁଛନ୍ତି। ଆପଣ ଯଦି କରିବେ ବୋଲେ ଭଲ। ଜପ ଗଣନା କରିବା ପାଇଁ ମାଳି ଅଛି, ବେଗ ଅଛି, ହାତରେ ରଖିଲେ ଜପ କରି କରିକିରି ଆପଣ ୱାକିଂ ବି କଲେ ଜପ ବି କରିପାରିବେ। ନାଇଁ ଯଦି କାଉଣ୍ଟିଂ ମେସିନ ବି ମିଳୁଛି, ହଁ, ତାକୁ ଧରିକିରି ବି ଆପଣ ଜପ କରିପାରିବେ। କିନ୍ତୁ କାଉଣ୍ଟିଂ କରିକି ଜପ କରନ୍ତୁ, ପ୍ରତିଦିନ କେତେ ଜପ କରୁଛନ୍ତି, ନାମ ଜପ କରୁଛନ୍ତି। କିନ୍ତୁ ସବୁଠୁ ବେଷ୍ଟ ହଉଛି ମାଳିରେ ଜପ କରିବା।
ଆଜ୍ଞା।
ହରେ କୃଷ୍ଣ।
ହରେ କୃଷ୍ଣ।
ଠିକ ଅଛି, ଆଉ ତ କାହାର କିଛି ପ୍ରଶ୍ନ ନାହିଁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
କୃପା ସିନ୍ଧୁଭ୍ୟୈବ ପତିତାନାଂ ବୈଷ୍ଣବେଭ୍ୟୋ ନମଃ।
ଶ୍ରୀମଦ୍ ଭଗବଦ ଗୀତା କି ଜୟ, ଅନନ୍ତ କୋଟି ବୈଷ୍ଣବ କି ଜୟ, ଶ୍ରୀଲା ପ୍ରଭୁପାଦ କି ଜୟ।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ
କୃଷ୍ଣ
କୃଷ୍ଣ ହରେ ହରେ ହରେ
ହରେ ହରେ, ହରେ ରାମ ହରେ
ରାମ
ହରେ ରାମ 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 ହରେ
ରାମ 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 ହରେ ହରେ।
ହରେ।
ହରେ କୃଷ୍ଣ ହରେ
ହରେ।
ହରେ କୃଷ୍ଣ।
କୃଷ୍ଣ।
ହରେ।
ଲିଭ୍ ହେଲେ ବି ହଉନି।